Hi everyone, welcome to Easy Competitive Classes. In this video, we will discuss about science and technology current affair last 10 months. Okay. So without wasting time, let's start. ତ ଆମେ ଲାଷ୍ଟରୁ ଦେଖିବା କ'ଣ କ'ଣ ରହିଛି ନ୍ୟୁଜ୍। ଓକେ, 77 କ'ଣ ଦିଆହେଇଛି ଏଠି? ହଁ, Param Anant Super Computer Commission at IIT Gandhinagar. Clear? ତ କ୍ୱେଶ୍ଚନ କିଭଳି ହେଇପାରେ ନା, recently Param Anant Super Computer commission at which of the following institute? ତ ଅପସନରେ ଦିଆଯାଇଥାଇପାରେ IIT Kanpur, IIT Guwahati, IIT Madras, IIT Gandhinagar. ତ ଇଜିଲି ଇଏ ହେଉଛି ଜଣା ପଡ଼ିଗଲା କ'ଣ ନା ଇଏ ହେଉଛି IIT Gandhinagar କରାଯାଇଥିଲା। ଆଉ ଗୋଟେ କଥା କହିଦଉଛି, ଏଠି ହେଉଛି ଇଏ ହେଉଛି ଆପଣଙ୍କର ନ୍ୟାସନାଲ ଯେଉଁ ଆପଣଙ୍କର NSM ରହିଛି କାହାର, ସେଟା ହେଉଛି ଆମର MIT ଯେଉଁ ମିନିଷ୍ଟ୍ରି ଅଫ ଇଲେକ୍ଟ୍ରୋନିକ୍ସ ଟେକ୍ନୋଲୋଜି ଆଉ ହେଉଛି ଡିପାର୍ଟମେଣ୍ଟ ଅଫ ସାଇନ୍ସ ଟେକ୍ନୋଲୋଜି। ତ ଜଏଣ୍ଟ ଇନିସିଏଟିଭଟା ଇଏ ହେଉଛି ନ୍ୟାସନାଲ ସୁପର ଯେଉଁ ମିଶନ ରହିଥିଲା କମ୍ପ୍ୟୁଟର। ଓକେ, ତ ତାହାରି ଏ ଅଣ୍ଡର ହେଉଛି ପାର୍ଟ ରହିଥାଏ, ନ୍ୟାସନାଲ ସୁପର କମ୍ପ୍ୟୁଟର ମିଶନର ଇଏ ପାର୍ଟ ରହୁଛି, ତ ତାହାରି ଅଣ୍ଡରରେ ଇଏ ହେଉଛି ରହିଛି। ଓକେ, ତ ପରମ ଅନନ୍ତ ତ କମିଶନ କୋଉଠି କରାହେଇଛି ନା ଇଏ ହେଉଛି IIT ଗାନ୍ଧୀନଗରରେ। I Hope clear ରହୁଥିବ। ତ ପ୍ରିଭିୟସ ଯିବା, ନେକ୍ସଟ କହିଦଉଛି ମୁଁ ତାକୁ previous. Okay, 76, Tripura adopt କ'ଣ EV policy. EV policy କହିଲେ କ'ଣ ନା ହଉଛି ଇଲେକ୍ଟ୍ରିକ ଭେହିକଲ ପଲିସି ଯୋଉଟା। Okay, Tripura adopt EV policy to convert 10% of state vehicle to electric mode in ହେଉଛି 5 year. ତ ଆଗାମୀ 5 ବର୍ଷ ଭିତରେ ସିଏ ହେଉଛି କ'ଣ କରିବ ନା 10% ଆଟଲିଷ୍ଟ ହେଉଛି ତାକୁ ଇଲେକ୍ଟ୍ରିକ ମୋଡରେ କନଭର୍ଟ କରାଯିବ। ଆଚ୍ଛା, ଏଇ ଜିନିଷ ମାନେ ଏଇ ଯାହା ବି ଏଇ ସବୁ ଜିନିଷ କରାହଉଛି, ତ ତ୍ରିପୁରା ଗଭର୍ଣ୍ଣମେଣ୍ଟ କ'ଣ ପାଇଁ କରୁଛି, ତ ଜାଣିବା ଦରକାର ନା। ଆମେ we all know that Tripura government ହଉଛି ମାନେ ତ୍ରିପୁରାଟା ଗୋଟେ ହଉଛି କ'ଣ ଇକୋ ଫ୍ରେଣ୍ଡଲି ଟୁରିଷ୍ଟ ଡେଷ୍ଟିନେସନ, ଠିକ ନା? ତ ଇକୋ ଫ୍ରେଣ୍ଡଲି ଟୁରିଷ୍ଟ ଡେଷ୍ଟିନେସନ ଯେହେତୁ, ତ ଅବଭିୟସଲି ଏନଭାୟରମେଣ୍ଟାଲ ପଲ୍ୟୁସନକୁ କଟ୍ ଡାଉନ କରିବା ପାଇଁ ଏଇ ଆପଣଙ୍କର କ'ଣ ଏଇ ଯୋଉ EV policy ବା ଇଲେକ୍ଟ୍ରିକ ଭେହିକଲ ପଲିସି ଯୋଉ ଇମ୍ପ୍ଲିମେଣ୍ଟ କରାଯାଉଛି, ତ that is to promote electric vehicle. Okay, I hope clear. ତ ପ୍ରିଭିୟସ ଦେଖ, 76 ନା 75, Indian Railway collaborate with IIT Madras. Indian Railway collaborate with କା ସହିତ ନା IIT Madras to develop indigenous hyperloop. Hyperloop ସମସ୍ତେ ଜାଣିଥିବ, ଠିକ ନା? ହାଇପରଲୁପ ଟେକ୍ନୋଲୋଜି। ତ ଇଣ୍ଡିଜିନିୟସ ହାଇପରଲୁପ ଟେକ୍ନୋଲୋଜି ପାଇଁ ଏଠି ତ କୋଲାବୋରେଟ କରିଛି। ତ ଆଚ୍ଛା, ମିନିଷ୍ଟ୍ରି ଅଫ ଏଇ ଯୋଉ ରେଲୱେ ବା ରେଲୱେ ମିନିଷ୍ଟ୍ରି, ତ ରେଲୱେ ମିନିଷ୍ଟ୍ରି ଯେ ଇଏ କଣ ପାଇଁ କାମଟା କରିବ, ଠିକ ନା? ଇଏ ହଉଛି କରିବା ମାନେ ହଉଛି ଇଏ କିଛି ନାହିଁ, ଇଏ ହଉଛି ହେଲ୍ପ କରିବ। ଗୋଟେ ହଉଛି କଣ କରିବା ପାଇଁ ନା ସେଣ୍ଟର ଅଫ ଏକ୍ସଲେନ୍ସ ଯେଉଁ ରହିଛି ହାଇପରଲୁପ ଟେକ୍ନୋଲୋଜିକୁ ଡେଭଲପ କରିବା ପାଇଁ, ତ ତାକୁ ଏଷ୍ଟାବ୍ଲିଶ କରିବା ପାଇଁ ଇଏ ହଉଛି ହେଲ୍ପ କରିବ, ଆରାଉଣ୍ଡ 9 to 10 crore funding Dev one type. Okay, ତ ଜାଣିବା ଦରକାର ଯେ ହଉଛି କୋଉ ଇନଷ୍ଟିଚ୍ୟୁଟ ସହିତ କୋଲାବୋରେସନ ହେଇକିନା ହେଇଛି ଏଇ ଜିନିଷଟା, ମାନେ ହାଇପରଲୁପ ଟେକ୍ନୋଲୋଜି ନା that is ହଉଛି ମିନିଷ୍ଟ୍ରି ଅଫ ତ ଇଣ୍ଡିଆନ ଯେଉଁ ରେଲୱେ ଆଉ ହଉଛି IIT Madras ସହିତ। ଓକେ, ତ ଇଏ ହଉଛି ରହିଲା କ୍ୱେଶ୍ଚନ। ତାପରେ 74 ଦେଖ, ଏଠି ହଉଛି କଣ କୁହାଯାଇଛି ନା Hyderabad based Skyroot Aerospace successfully test fire engine ହଉଛି ବିକ୍ରମ 1 ରକେଟ। ତ ବିକ୍ରମ 1 ରକେଟ ଇଞ୍ଜିନ ଇଏ ହଉଛି ଯଦି ଦେଖିବ ଏଇ ଯୋଉ ବିକ୍ରମ 1 ରକେଟ ଇଞ୍ଜିନ, ତ ଇଏ କଣ୍ଟ୍ରିର ହଉଛି ଫାଷ୍ଟ ଗୋଟେ ହଉଛି କଣ ଯଦି କହିବ ଇଏ ହଉଛି ଫାଷ୍ଟ ହଉଛି ପ୍ରାଇଭେଟଲି ଡିଜାଇନ କରାଯାଇଛି, ଡେଭଲପ କରାଯାଇଛି one type of rocket engine. Okay, ଯାହାର ମଧ୍ୟ ତୁମର ଦେଖିବ ଯଦି ତିନିଟା ମାନେ ଥ୍ରୀ ସଲିଡ ଯେଉଁ ଫୁଏଲ ପାୱାର ଷ୍ଟେଜେସ୍ ରହିଛି। ତ ଏସବୁ ତ ଦରକାର ନାହିଁ, ଅନଲାଇନ ଖାଲି ଜାଣିବା ପାଇଁ ଦରକାର ଯେ କିଏ ଡେଭଲପ କରୁଛି କୋଉ ଇଞ୍ଜିନଟା। ଓକେ, ଇଏ ରହିଲା। ତାପରେ 73 ଦେଖ, ଏଠି କଣ ଦିଆଯାଇଛି ନା ISRO successfully test the human rated HS200 rocket booster for ହଉଛି ଗଗନଯାନ ମିଶନ। ତ ଗଗନଯାନ ମିଶନ ଭିତରେ ସମସ୍ତେ ଏୱାର ଥିବ, ଠିକ ନା? ତ ହ୍ୟୁମାନ ରେଟେଡ ସଲିଡ ରକେଟ ବୁଷ୍ଟରଟା ଯୋଉଟା କି HS200, ତ ଏଇଟା ଗୋଟେ ପଚାରି ଦେଇପାରେ, ଏଇ ଯୋଉ recently seen in news HS200, ଏଟା ହଉଛି ରିଲେଟେଡ ଟୁ which. Clear? ତିନି ଚାରିଟା ଅପସନରେ ରହିଥିବ। ତ ଇଏ ହଉଛି ରହିଲା ହଉଛି ଆପଣଙ୍କ କ୍ଲିୟର ଜିନିଷ। ତାପରେ 72 ଦେଖ, 72ରେ କଣ ଦିଆହେଇଛି ନା ସାଉଥ କୋରିଆ, ହଁ, 72, South Korea become the first Asian member of ହଉଛି କାହାର NATO cyber research centre.
ତ ସାଉଥ କୋରିଆ ଏଇଟା ହଉଛି କହିବା ମାନେ କଣ ନା ସାଉଥ କୋରିଆର ଏଇ ଯୋଉ ସାଉଥ କୋରିଆର ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସି ବା ଯେଉଁ କହୁଛେ ଇଣ୍ଟେଲିଜେନ୍ସ ଏଜେନ୍ସି, ସେ ହଉଛି ରିସେଣ୍ଟଲି କଣ କରୁଛି, ଯୋଗ ଦେଇଛି କୋଉଠି? ଏଇ ଯୋଉ ନାଟୋର ଯେଉଁ ସାଇବର ଡିଫେନ୍ସ ଗ୍ରୁପ ରହିଛି, ତ ସେଇ ତା ସହିତ ହେଉଛି ନାଟୋର ସାଇବର ଡିଫେନ୍ସ ଗ୍ରୁପ ସହିତ ଇଏ ହଉଛି କଣ କରିଛି, ୱାନ୍ ଟାଇପ ଅଫ ଯୋଗ ଦେଇଛି, ଯୋଉଟା କି ଏସିଆର ହଉଛି ପ୍ରଥମ କଣ୍ଟ୍ରି ଯେ ସେଇ ପାଇଁ ତାକୁ ପ୍ରଥମ ମେମ୍ବର କୁହାଯାଉଛି। ଆଚ୍ଛା, ଆଉ ଗୋଟେ କଥା ହଉଛି ଏଇ ଯୋଉ ସାଇବର ଡିଫେନ୍ସ ଗ୍ରୁପଟା ନାଟୋ ଏ କେବେ ଏଷ୍ଟାବ୍ଲିଶ କରିଥିଲା? ଇଏ ବି ଆଇଦର ଯେହେତୁ ନ୍ୟୁଜ ରହିଛି ଆସିଯାଇପାରେ, ହେଉଛି 2008ରେ। ଓକେ, 2008ରେ ହଉଛି ଇଏ ଜିନିଷ ହେଇଥିଲା। ତ କାହା ଦ୍ୱାରା ନା ଏଇ ନାଟୋ ମେମ୍ବର, ନାଟୋର କେତେ ଜଣ ମେମ୍ବର ଅଛନ୍ତି, ସେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଭିଡିଓରେ କଭର କରୁଛି। ତ ଲାଷ୍ଟେଷ୍ଟ ମେମ୍ବର କିଏ ରହିଛି ପୁଣି ତାକୁ ଜାଣିବା ଦରକାର, ଠିକ ନା? 71, Indian Navy to acquire spy, ଯେଉଁ ଜାସୁସି କହୁଛ, Indian Navy to acquire spy satellite, correct? Indian Navy to acquire spy satellite କଣ? GSAT ଯେଟା କହୁଛି, GSAT, dedicated earth imaging satellite ବା ଜିଓ ଯେଉଁ ଇମେଜିଂ, ଯେଉଁ ଜିଓ ଇମେଜିଂ ସ୍ୟାଟେଲାଇଟ କୁହାହଉଛି। ତ କଣ କରିବା ପାଇଁ? ତ boost capability of IOR, clear? ତ ଏହା କଣ କରିବ ତାହେଲେ? ୱାନ୍ ଟାଇପ ଅଫ ଇଏ ହଉଛି ମାନେ ଏଇ ଯୋଉ ବୁଷ୍ଟ କରିବ, ଏଇଟା କଣ କରିବ ନା ୱାନ୍ ଟାଇପ ଅଫ ଇଏ ହଉଛି ମଡର୍ଣ୍ଣାଇଜେସନ ଦେବ, ଠିକ ନା? ମଡର୍ଣ୍ଣାଇଜେସନ ଦେବ ବା ନେଟୱାର୍କ ଯେଉଁ ସେଣ୍ଟ୍ରିକ ଯୋଉ ୱାରଫେୟାର ରହୁଛି ବା କମ୍ୟୁନିକେସନ ପ୍ରୋଗ୍ରାମ ଉପରେ କାମ କରିବ, କ୍ଲିୟର? ତ ଆଉ ଗୋଟେ କଥା ହଉଛି 70, ISRO plan। ISRO plan କଣ ନା Venus mission। Venus mission to be launched on ହଉଛି କେତେ ଦିନ ହଉଛି ଡିସେମ୍ବର ତ 2024 କଥା କଣ। ତ ଏବେ ଭେନସ୍ ମିଶନ କହିଲେ ତାହେଲେ କଣ ବୁଝୁଛ? ଏହାର କାମ କଣ ରହିବ ପୁଣି? ଦେଖ, ଭେନସ୍ ମିଶନ କହିଲେ ଇଏ ହଉଛି ସମସ୍ତେ ଜାଣିଥିବ ଯେ ଇଏ କାମ କଣ କରିବ। ଦେଖ, ଇସ୍ରୋ ଏଇଟା କଣ ପାଇଁ କରୁଛି ଲଞ୍ଚ ନା ମେନଲି ଇଏ ଷ୍ଟଡି କରିବ। କଣ ଷ୍ଟଡି କରିବ? ଏଇ ଯେ ଭେନସର ସର୍ଫେସ ତଳେ କଣ ରହିଛି ଯେ ଯାହା ଦ୍ୱାରା ତାକୁ ସୋଲାର ସିଷ୍ଟମରେ ହଟେଷ୍ଟ ପ୍ଲାନେଟ କୁହାଯାଉଛି, ଠିକ ନା ନାଇଁ? ତ ଏଇ ଜିନିଷଟାକୁ ସେ ଷ୍ଟଡି କରିବ, ତା ମାନେ ସର୍ଫେସ ତଳେ କଣ କଣ ରହିଛି। ତ ଖାଲି ସେତିକି ନୁହେଁ, ଆହୁରି ବି ବହୁତ କିଛି ରହିଛି, ଯେମିତିକି କଣ ସବୁ ଯାହା ବି ରହସ୍ୟ ରହିଛି, ଯେମିତି ସଲଫରିକ ଏସିଡ କ୍ଲାଉଡ ଯୋଉ ଭେନସ ଏଇକୁ ଇଏ କରିଛି, କଣ କ୍ଲାଉଡ ଯୋଉ ଏନଭେଲପ କରିଛି, ତ ତା ଉପରେ ବି ଇଏ ରିସର୍ଚ୍ଚ କରିବ। ତ ଭେନସ ମିଶନ ହଉଛି କେବେ ଲଞ୍ଚ କରାଯିବ ଖାଲି ମାଇଣ୍ଡ ରହିବା ଦରକାର। ଆଉ ହଉଛି ଇସ୍ରୋ ରିସେଣ୍ଟଲି କୋଉ ବା 2024ରେ କୋଉ ମିଶନଟା ଲଞ୍ଚ କରିବ ବୋଲି ୱାନ୍ ଟାଇପ ଅଫ ଟାର୍ଗେଟ କରୁଛି ବା ପ୍ଲାନିଂ କରୁଛି, ତ ଏଟା ଜାଣିବା ଦରକାର 2024 ଡିସେମ୍ବର। ଓକେ, ଦେନ୍ 69। 69 କଣ କୁହାଯାଇଛି ନା IndiGo become the first airline to land ହଉଛି ଏୟାରକ୍ରାଫ୍ଟ ୟୁଜିଂ ହଉଛି ଇଣ୍ଡିଜିନିୟସ୍ ନେଭିଗେସନ ସିଷ୍ଟମ। ନେଭିଗେସନ ସିଷ୍ଟମ ଯୋଉଟା କି ଗଗନ। ଆଚ୍ଛା, ଗଗନର ଫୁଲ ଫର୍ମ କଣ? ଗଗନ ସମସ୍ତେ ଜାଣିଥିବ, ଠିକ ନା? ତ ଗଗନ ଗୋଟେ ସେଇଟା କିଛି ନାହିଁ, ଜିପିଏସ୍ ଏଡେଡ ଯେଉଁ ଜିଓ ଅଗମେଣ୍ଟେଡ ନେଭିଗେସନ କୁହାଯାଏ, ଠିକ ନା? ଜିପିଏସ୍ ଏଡେଡ ଯେ କି ଲୋକେସନ ଯେଉଁ ଦେଖିପାରିବ, ତ ଲୋକେସନ ସେଟ୍। ଆଚ୍ଛା, ଇଏ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ଏ ହଉଛି କୋଉ ଏୟାରଲାଇନ ପାଇଁ କୁହାଯାଉଛି? ଏଇଟା ପ୍ରଥମ ଏୟାରଲାଇନ ଯେଟା କି ଦେଖ ଏଇଠି ହଉଛି କଣ ଦିଆଯାଇଛି ନା ଫାଷ୍ଟ ଏୟାରଲାଇନ ଯୋଉଟା କି ୟୁଜିଂ କରୁଛି ଯୋଉ ନେଭିଗେସନ ସିଷ୍ଟମ। ତ ଇଣ୍ଡିଗୋ ଇଏ ହଉଛି ମାଇଣ୍ଡରେ ରହିବା ଦରକାର, ଠିକ ନା? ତ ଇଏ ହଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଯୋଉ ଗଗନ ଇଏ କଣ କରିବ ନା ଏଇଟା ତ ଫାଷ୍ଟ କଥା ହଉଛି କାହା ଦ୍ୱାରା ହେଇଥିଲା? Airport Authority of India, AAI ଯୋଉ କହୁଛେ, ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ। ଆଉ ହଉଛି ତା ସହିତ କୋଲାବୋରେଟ କିଏ କରିଛନ୍ତି ନା ଅବଭିୟସଲି ଇସ୍ରୋ ହିଁ କୋଲାବୋରେଟ କରିଥିବ, ଠିକ ନା? ତେବେ ଯାଇକିନା ତ ଏଇ ଜିନିଷ ହେଇଛି, ଠିକ ନା? ତ ଇଏ କଣ କରିବ କାମ ନା ସିମ୍ପଲି ଯେତେ ଯାହା ବି ଲାଟେରାଲ ବା ଭର୍ଟିକାଲ ଯେ ଗାଇଡାନ୍ସ ଗୋଟେ ପ୍ରୋଭାଇଡ କରିବ। ଲାଟେରାଲ ଭର୍ଟିକାଲ ଗାଇଡାନ୍ସ କେମିତି ପ୍ରୋଭାଇଡ କରିବ? ଯେତେବେଳେ ବି ଏୟାରକ୍ରାଫ୍ଟ ମାନେ ଆପ୍ରୋଚ କରିବ ହଉଛି ରନୱେରେ ଲ୍ୟାଣ୍ଡିଂ କରିବା ପାଇଁ, ଠିକ ନା? ତ ସେତେବେଳେ ତାକୁ ଗାଇଡାନ୍ସଟା ପ୍ରୋଭାଇଡ କରିବ, ଏକ୍ଜାକ୍ଟଲି ପୁରା ପରଫେକ୍ଟ ରହିବା ଦରକାର, ଯାହାଦ୍ୱାରା କି ବହୁତ ବେନିଫିଟ ରହିପାରିବ, ଠିକ ନା? ତ I Hope 69 ଗଲା, 68 ଏବେ ସେ କଣ କୁହାଯାଇଛି ନା ଆଗ୍ରା, ଏଠି ଦେଖ କଣ ଲେଖା ହେଇଛି, Agra to get country's first vacuum based sewer system। Sewer system ଇଏ ହଉଛି କଣ୍ଟ୍ରିର ଫାଷ୍ଟ ରହିଲା କିଏ ନା that is your Agra. Okay, ତ ଆଗ୍ରା ଇଏ ହଉଛି କଣ ଆଉ ଗୋଟେ ବୁଝିବା ଦରକାର। ଇଏ ସିୱର ସିଷ୍ଟମ କହିଲେ କଣ ବୁଝୁଛ? ଏଇ ଯୋଉ ଏଠି ଲେଖା ହେଇଛି ସିୱର ସିଷ୍ଟମ ବା ଭ୍ୟାକ୍ୟୁମ ବେସ୍ଡ, ଏଇଠି ଲେଖା ହେଇଛି ଭ୍ୟାକ୍ୟୁମ ବେସ୍ଡ ସିୱର ସିଷ୍ଟମ। ତା ମାନେ କଣ ନା ସିମ୍ପଲି ଏଇଟା ଗୋଟେ ପ୍ରକାର ଗୋଟେ ମେଥଡ, ଯେଉଁ ମେଥଡରେ କଣ ହେଇଥାଏ ନା ଟ୍ରାନ୍ସପୋର୍ଟ କରିଥାଏ। ଇଏ କଣ କରିଥାଏ ନା ଟ୍ରାନ୍ସପୋର୍ଟ କରିଥାଏ କୋଉକୁ? ସୁଏଜ ବା ସୁଏଜ କହିଲେ କଣ? ମଇଳା ପାଣି ବା ଏଇ ଯୋଉ ନାଳ ନର୍ଦ୍ଦମାର ଯୋଉ ପଚା ଜଳ, ଏଇ ସବୁ ଜିନିଷକୁ ସେ ଟ୍ରାନ୍ସପୋର୍ଟ କରିଥାଏ। କେମିତି? ଯେ ତାର ସୋର୍ସର ଯେଉଁଠି ସେ ସେଇ ସବୁ ଜିନିଷ ହୋଇଥାଏ, ତ ସେଇଠୁ ଟ୍ରାନ୍ସପୋର୍ଟ କରିଥାଏ ହଉଛି କୋଉ ଜାଗାକୁ ନା ହଉଛି sewage treatment plant, clear? Sewage treatment ଯେଉଁ ପ୍ଲାଣ୍ଟ ରହିଲା, ତ ସେ ଜାଗାକୁ ଇଏ ହଉଛି କଣ କରିଥାଏ ନା ଟ୍ରାନ୍ସପୋର୍ଟ କରିଥାଏ। ଏଇଟା ଯେମିତି ହବ ଗୋଟେ ସେଇ ଟ୍ରାନ୍ସପୋର୍ଟ କଲା ବେଳେ ଇଏ ହଉଛି ଅଣ୍ଡର ମାନେ କଣ ମାଟି ତଳେ ଜିନିଷ ପାଇପ୍ ଦେଇକିନା କରାଯିବ। ଇଏ ହଉଛି ଇନସାଇଡ୍ ହଉଛି ପାଇପ୍ ନେଟୱାର୍କ ଭିତରେ କାମ ହେଇଥାଏ, ଠିକ ନା ନାହିଁ? ତ ଯୋଉଟା କି ମେଣ୍ଟେନ ରଖିଥାଏ ଗୋଟେ ପାର୍ସିଆଲ ଭ୍ୟାକ୍ୟୁମ ୱିଥ୍ ମାନେ ଏୟାର ପ୍ରେସର, ଯେ ଏୟାର ପ୍ରେସରଟା କି ଆମ ନର୍ମାଲ ଯେଉଁ ଏୟାର ପ୍ରେସରରୁ ଟିକେ ବିଲୋ ରହିଥାଏ, କ୍ଲିୟର? ତ ଖାଲି ଏତେ କଥା ଜାଣିବା ଦରକାର ନାହିଁ, ଖାଲି ସିମ୍ପଲି ୱାନ୍ ଲାଇନର ପାଇଁ କୋଉ ସିଟିରେ ହେଇଛି ନା ଆଗ୍ରାରେ ଏଇ ଜିନିଷଟା କରାଯାଇଛି। ଓକେ, ତ that is Agra to get country's first vacuum based sewer system. Clear? This vacuum will be used in public places ରେ ଏହା ବ୍ୟବହାର କରାଯିବ। I hope clear ରହିଲା ଏସବୁ। ତ 67 ଦେଖ, ଏଟା କଣ ଦିଆହେଇଛି ନା IIT Madras launches first କଣ affordable man made ନା made in India, sorry, man made କହୁଛି, ମେଡ୍ ଇନ୍ ଇଣ୍ଡିଆ ନା ପ୍ରୋସ୍ଥେଟିକ ନି, ଯେଟା କି କୁହାଯାଏ, କଣ କୁହାଯାଏ ନା କଦମ। ତ ପଚାରିଦବ ରିସେଣ୍ଟଲି କୋଉ ଇନଷ୍ଟିଚ୍ୟୁଟ ବି କରିଛି କଦମ, ଇଏ ବି ପଚାରି ଦେଇପାରେ। ତ ଆଇଆଇଟି ମାଡ୍ରାସ ଯଦି ପଚାରିବ ଏଇ ଜିନିଷଟା ବି କଣ, ଏଇ କଦମ ଯେ ଏଠି ଲେଖା ହେଇଛି କଦମ, ଇଏ ହଉଛି ଇଏ କଣ, ଇଏ ବି କ୍ୱେଶ୍ଚନ ହେଇପାରେ, ଠିକ ନା? ତ ସିମ୍ପଲି ଇଏ ହଉଛି ଗୋଟେ ମାନେ ପ୍ରୋସ୍ଥେଟିକ ନି, ମାନେ ପ୍ରୋସ୍ଥେଟିକ ନି କହିଲେ କଣ, ଆଣ୍ଠୁ ତ ଜାଣିଛ, ତ କୃତ୍ରିମ ଆଣ୍ଠୁ ଏଇଟା, ମାନେ ଯେ ଗୋଡ ଫୋଡ ଭାଙ୍ଗିଲେ କୃତ୍ରିମ ଆଣ୍ଠୁ ଗୋଟେ ଯେଟା ଲଗାଯିବ, ତ ତାକୁ ଗୋଟେ ଆଫୋର୍ଡେବଲ କଷ୍ଟରେ ପ୍ରୋଭାଇଡ କରାଯାଇଛି, ଯାହାଦ୍ୱାରା କି ସମସ୍ତେ ବେନିଫିଟ ଏହାର ନେଇପାରିବେ। ତ that is କିଏ ଡେଭଲପ କରିছে ନା ଆଇଆଇଟି ମାଡ୍ରାସ, କ୍ଲିୟର? ଆଇଆଇଟି ମାଡ୍ରାସ ଏଇ ଜିନିଷ ହଉଛି କରାଯାଇଛି। ତାପରେ 67 ଦେଖ, 67 ସେଇଭଳିଆ କଣ କୁହାଯାଇଛି, 66, ସରି, 67 ତ ଗଲା, ହଁ, 66। ଏଠି କଣ କୁହାଯାଇଛି ନା ଇଏ ଗୋଟେ ଦେଖ, ଇଏ ହଉଛି ସିମ୍ପଲ, ଏଇଟା ଗୋଟେ ହଉଛି ଏଠି ଲେଖା ହେଇଛି, ଏଠି ଥା ରାବିଜ ଦେଖ, ଏଠି ଥା ରାବିଜ ଲେଖା ହେଇଛି, ଠିକ ନା ନାଇଁ? ଏଇଟା ଗୋଟେ କଣଟା ନା ୱାନ୍ ଟାଇପ ଅଫ ଇଏ ହଉଛି ରାବିଜ ଏଗନେଷ୍ଟରେ ଦିଆଯାଇଥାଏ, ଗୋଟେ ହଉଛି ଭ୍ୟାକ୍ସିନେସନ ଟାଇପର ୱାନ୍ ଟାଇପ, ବୁଝିଲ? ଏଟା କଣ ଦିଆହେଇଛି ନା ଭ୍ୟାକ୍ସିନେସନ ଏଗନେଷ୍ଟ ରାବିଜ। ରାବିଜ କହିଲେ କଣ କହୁଛ? ଯେମିତି କୁକୁର କାମୁଡ଼ିବା ଯେଉଁ ରୋଗ ସବୁ ହେଇଥାଏ, ତାକୁ କଣ କୁହାଯାଏ ଭଲ ଟର୍ମରେ? ଜଳାନ୍ତକ ରୋଗ, ଠିକ ନା ନାଇଁ? ତ ଜଳାନ୍ତକ ରୋଗର ଆଗରୁ ଫାଷ୍ଟ ହଉଛି ମେଡିସିନ କେତେଟା ଥିଲା? ତ ୱାନ୍ ଟାଇପ ପାଞ୍ଚଟା ଏଠି ଲେଖା ହେଇଛି ଦେଖ, ଫାଇଭ ଇଞ୍ଜେକ୍ସନ ରହିଥିଲା। ତ ସେଇଟା ହଉଛି ଏବେ ଥ୍ରୀ ଡୋଜର ମେଡିସିନ ହେଇଯାଇଛି। ତ ଇଏ କିଏ କରିଛି? ଯେ ହଉଛି କାଡିଲା ଫାର୍ମା। ତ ଲଞ୍ଚେସ୍ ୱାର୍ଲଡ ଫାଷ୍ଟ ହଉଛି ନୋଭେଲ ଥ୍ରୀ ଡୋଜ ଭ୍ୟାକ୍ସିନ, ଯୋଉଟା ଯାହାର ନାମ କଣ? ତ ଅପସନ ତିନି ଚାରିଟା ଦିଆହେଇଥିବ, that is ଇଏ ହଉଛି ଥା ରାବିଜ। ଓକେ, I Hope ଇଏ ହଉଛି କ୍ଲିୟର। ଇଏ ହଉଛି ନ୍ୟୁ ଡେଭଲପମେଣ୍ଟ ହେଇଛି ଟେକ୍ନୋଲୋଜି ଉପରେ। ଓକେ, ଦେନ୍ 65 କଣ କୁହାଯାଇଛି? 65, Amazon sign record breaking launch deal। କଣ ନା ହଉଛି ପ୍ରୋଜେକ୍ଟ କୁଇପର ବା ଯାହା କହୁଛ। ଓକେ, ପ୍ରୋଜେକ୍ଟ କୁଇପର। ତ that is year ହଉଛି କଣ ନା internet mega constellation. Internet mega constellation କହିଲେ କଣ? ନକ୍ଷତ୍ର ପୁଞ୍ଜ, ଠିକ ନା? ତ କ୍ୱେଶ୍ଚନ ଏମିତି ବି ହେଇପାରେ, ରିସେଣ୍ଟଲି କୋଉ e commerce company Project Kuiper launch କରିଛି? ୱାଲମାର୍ଟ, ଫ୍ଲିପକାର୍ଟ, ଆମାଜନ। କ୍ଲିୟର? ତ ଏଇଭଳିଆ ତ କ୍ୱେଶ୍ଚନ ରହିବ ନା। ତ that is ଇଏ ହଉଛି ଯଦି ରହିଲା, ଇଏ ହଉଛି ଆପଣମାନଙ୍କର କଣ ନା ଆମାଜନ। ଫାର୍ଷ୍ଟ କଥା ତ ଇଏ ହେଇଗଲା, ଆମାଜନ ହିଁ ଲଞ୍ଚ କରିଛି। ତ ଏଠି କଣ ହବ ଏଇ ଯୋଉ ଜିନିଷଟାରେ? ଏଟା କିଛି ନାହିଁ, ମୁଁ କହିଲି ଯେମିତି ଇଣ୍ଟରନେଟ ଏଇଟା ହଉଛି ମେଗା କନଷ୍ଟେଲେସନ, ଠିକ ନା? ଇଣ୍ଟରନେଟ ମେଗା କନଷ୍ଟେଲେସନ ତ ବହୁତ କିଛି ପ୍ରଡକ୍ଟ, କମର୍ସିଆଲ ପ୍ରୋକ୍ୟୁରମେଣ୍ଟ, ଲଞ୍ଚେସ୍, ଭେହିକଲ ସବୁ ଏହା ଉପରେ ମାନେ ଲଞ୍ଚ କରିବ, ତାପରେ ସେ ପ୍ଲାନିଂ ଯାହା ବି ହଉ କରୁଛି। ଓକେ, ତ ଏଇ ଜିନିଷ ଏଇଠି ଆଉ କିଛି ନାହିଁ, କିଏ ଲଞ୍ଚ କରିଛି ଖାଲି ଜାଣିବା ଦରକାର, ଆମାଜନ ପଚାରି ଦଉଛି। ଦେନ୍ ହଉଛି 64, ଇଣ୍ଡିଆନ ସ୍ପେସ୍ ଟେକ୍ ଯେଉଁ ଷ୍ଟାର୍ଟଅପ୍ସ ରହିଛି କଣ ପିକ୍ସେଲ, ଇଏ ହଉଛି ଲଞ୍ଚ କରିଛି ଫାର୍ଷ୍ଟ ସାଟେଲାଇଟ, ଯୋଉଟା କି ହଉଛି ଅବ୍ରଡ ହଉଛି ସ୍ପେସ୍ ଏକ୍ସ। ଓକେ, ଏଇ ସାଟେଲାଇଟଟା ମଧ୍ୟ ହଉଛି ମାନେ ୱାନ୍ ଟାଇପ ଯଦି ଦେଖିବ, ଯେଉଁ 36ଟା ସାଟେଲାଇଟ ପ୍ଲାନ୍ କରାହେଇଥିଲା ନା ସ୍ପେସ୍ ଏକ୍ସ ଫାଲକନ ଯେଉଁ 9ରେ, ଯେଉଁ ରାଇଡ ସେୟାର ମିଶନର, ହଁ, SpaceX Falcon 9 ride share ମିଶନରେ ଯେଉଁ 36ଟା ସାଟେଲାଇଟ ପ୍ଲାନ୍ କରାହେଇଥିବ, ତ ତାର ମଧ୍ୟ ଇଏ ପାର୍ଟ ରହିବ। ପିକ୍ସେଲ ତ ମାଇଣ୍ଡରେ ରହିବା ଦରକାର। ଇଏ ହଉଛି ପଚାରି ଦେଇପାରେ ଯଦି କଣଟା, ଇଏ ବି ରହିବ। ଓକେ, ଦେନ୍ ଦେଖ ଏଠି 63, ପେଟାସ୍କେଲ ସୁପର କମ୍ପ୍ୟୁଟର ପରମ ଶକ୍ତି। ପରମ ଶକ୍ତି କୋଉଠି ଇଏ କମିଶନ କରାଯାଇଛି ବା କୋଉଠି ଏଷ୍ଟାବ୍ଲିଶ ନା IIT Kharagpur, dedicated to nation. ତ that is ପରମ ଶକ୍ତି, ତା ପୂର୍ବରୁ ଗୋଟେ କମ୍ପ୍ୟୁଟର କଥା କହିଥିଲି, ଠିକ ନା ନାଇଁ? ମୁଁ ସେଇ ଜିନିଷ ଆଉଥରେ ରିପିଟ କରିଦଉଛି। କଣ କହିଥିଲି ସେଠି ନା ଅଣ୍ଡର ହଉଛି ଯେଉଁ ଏନଏସଏମ ରେ, ଅଣ୍ଡର ଏନଏସଏମ କହିଲେ କଣ ଲେଖିଦଉଛି ଏନଏସଏମ, ଅଣ୍ଡର ଏନଏସଏମ ରେ ଯେଉଁ ନ୍ୟାସନାଲ ସୁପର କମ୍ପ୍ୟୁଟର ମିଶନ ରେ ଇଏ ହଉଛି କାହା ଜଏଣ୍ଟ ଇନିସିଏଟିଭ ଟା ଥିଲା କହିଥିଲି। ଇଏ ହଉଛି ଏମଆଇଟି ଆଉ ହଉଛି ତମର ହଉଛି କଣ ଡିପାର୍ଟମେଣ୍ଟ ଅଫ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଜଏଣ୍ଟ ମିଶନ ଟା ଏଇଟା ଥିଲା, NSM, National Super Computer Mission। ତ ତାହାରି ଅଣ୍ଡରରେ ଇଏ ବି ମଧ୍ୟ ଯାଉଛି, ଯେଉଁ ପେଟା ଏଇ ଯେଉଁ ଯାହା ବି ଏଇଟା କଣ ପରମ ଶକ୍ତି ରହିଲା। ଓକେ, ତ କୋଉ ଜାଗାରେ ଏଷ୍ଟାବ୍ଲିଶ ହେଇଛି, ଇଏ ହଉଛି ମାଇଣ୍ଡରେ ରହିବା ଦରକାର। I hope clear. ତ 62 କୁ ଯିବା। 62 କଣ ଦିଆହେଇଛି ଦେଖ।
62, ହଁ, IIT Madras. IIT Madras launches Aquamap. Aquamap launch କରାଯାଇଛି କଣ କରିବା ପାଇଁ? For improving water use in ହଉଛି ଏଗ୍ରିକଲଚର। ତ ଏଗ୍ରିକଲଚର କ୍ଷେତ୍ରରେ ୱାଟର ୟୁଜ କେମିତିକା କରାଯିବ, ତା ଉପରେ ଏ ଜିନିଷଟା ହେଇଛି। ତ ଫୋକସ କଣ ରହିବ? ସିମ୍ପଲ, କୃଷି କ୍ଷେତ୍ରରେ ଜଳ କେମିତି ଭାବରେ ଏଫିସିଏଣ୍ଟଲି ୟୁଜ କରାଯାଇପାରିବ। ଓକେ, ତ that is ଇକ୍ୱାମ୍ୟାପ୍। ତ ଇକ୍ୱାମ୍ୟାପ୍ ଏଟା କୋଉ ଇନଷ୍ଟିଟ୍ୟୁସନ କରିଛି ନା ହଉଛି IIT Madras. ତ ଅପସନ ବି ତିନି ଚାରିଟା ଦବ ଏମିତି, କାରଣ ପଡୁଛି ବି ବିଭିନ୍ନ ପ୍ରକାର। ଯଦି ଯେଉଁମାନେ ବି OSSC MOSSC exam paper ଦେଖିଥିବ, ତ ସେଇ ସବୁରେ ବି ଆସୁଛି ଏଇ ସବୁ ଜିନିଷ। ଓକେ, ତ IIT Madras ଆଉ ଗୋଟେ ଜିନିଷ ଏଠି ଲଞ୍ଚ କରିଛି କଣ ନା ସୁଧା ଗୋପାଳକୃଷ୍ଣନ ବ୍ରେନ୍ ସେଣ୍ଟର। ସୁଧା ଗୋପାଳକୃଷ୍ଣନ, ସୁଧା ମାନେ ଗୋପାଳକୃଷ୍ଣନ ବ୍ରେନ୍ ସେଣ୍ଟର। ସେ କଣ କରିବା ପାଇଁ ନା to map human brain at ହଉଛି cellular level, to map human brain at cellular level. ତ that is human brain imaging କଥା କୁହାହଉଛି ଏଇଠି। ମ୍ୟାପିଂ, ଯେଉଁ ହ୍ୟୁମାନ ବ୍ରେନ୍ ମ୍ୟାପିଂ କଥା ଯେଉଁ କୁହାହଉଛି, ତ ସେଇଟା କଣ? କିଛି ନୁହେଁ, ହାଇ ରେଜଲ୍ୟୁସନ ଗୋଟେ ବ୍ରେନ୍ ର ଯେଉଁ ଇମେଜିଂ ଯେଟାରେ ଫୋକସ କରିଥାଏ, ତ ସେଇ ଜିନିଷଟା that is ତାକୁ କଣ କହିବି ଟର୍ମରେ, ଯେଟା ନ୍ୟୁରୋ ସାଇନ୍ସ ଏଣ୍ଡ କମ୍ପ୍ୟୁଟିଂ ଏରେ ଯିବ, ଠିକ ନା? ତ ସେଇଟା ହଉଛି, ଏଇଟା ହଉଛି IIT Madras. ତ ବହୁତ ଜିନିଷ କରିଛି, ତ ମନେ ରହିବା ଦରକାର। ଦେନ୍ ହଉଛି 60, ଚାଇନା ଲଞ୍ଚେସ୍ ବା ଚାଇନା ଡେଭଲପ କଣ ନା ଗୋଟେ ଲେସର ୱେପନ, ବହୁତ ହାଲକା, ଯେଟା କି RKA, ରିଲେଟିଭିଷ୍ଟିକ କଣ କ୍ଲାଇଷ୍ଟ୍ରନ୍ ଆମ୍ପ୍ଲିଫାୟର। ତ RKA that could destroy satellite in space. ତ ଡେଷ୍ଟ୍ରୟ କରିଦେବ ସାଟେଲାଇଟ କୁ ହଉଛି ସ୍ପେସ ରେ। ତ ମେନଲି ଏହାର କାମ କଣ କରିବ ନା ୱାନ୍ ଟାଇପ ଅଫ ଯଦି ଦେଖିବ, ଏହାର କାମ କଣ ହବ ନା ୱେଭ ବୁଷ୍ଟ କରିବ, ୱେଭ ବୁଷ୍ଟ ଜେନେରେଟ କରିବ। ୱେଭ ବୁଷ୍ଟ କହିଲେ ଜାଣିଛ, ୱେଭ ବୁଷ୍ଟ ଯେତେବେଳେ ଜେନେରେଟ କରିବ, ତ ସେ KA band, KA, ହଁ, KA band କଥା ସମସ୍ତେ ଜାଣିଥିବ, KA band. ତ ଇଏ ହଉଛି ୱେଭ ଲେନ୍ଥ, ଠିକ ନା ନାଇଁ? ତ KA band ରେ ଯେ ଯାହା ବି ଆମର 5 ମେଗାୱାଟ ର ହଉଛି, ସେ ମେଜର କରିକିନା ସେ ୱେଭ ବୁଷ୍ଟ ଜେନେରେଟ କରିବ ସେଠି, କ୍ଲିୟର? ତ ଏଇ ଯୋଉ KA ମାନେ KA ବ୍ୟାଣ୍ଡ ଟା ସମସ୍ତେ ଜାଣିଥିବ, ଯଦି ଯେଉଁମାନେ ସାଇନ୍ସ ଲେକ୍ଚର ଦେଖିଥିବ, ଅଲରେଡି ମୁଁ ପ୍ରାୟ କହିଛି ମନେ ହଉଛି I hope. ତ KA band ରେ ଇଏ ହଉଛି କଣ? ଇଏ ହଉଛି ଗୋଟେ ପୋର୍ସନ କାହାର ହଉଛି ଇଲେକ୍ଟ୍ରୋମାଗ୍ନେଟିକ ସ୍ପେକ୍ଟ୍ରମ, ଠିକ ନା ନାଇଁ? ତ ଯେଟା କି ମାନେ ଯେହେତୁ ଏଇଟା ଇଲେକ୍ଟ୍ରୋମାଗ୍ନେଟିକ ସ୍ପେକ୍ଟ୍ରମ ର, ତ ଏଇଟା ହଉଛି ବୋଥ ସିଭିଲ ଆଉ ମିଲିଟାରୀ ପର୍ପଜ ରେ ବହୁତ ୟୁଜ କରାଯାଏ, କ୍ଲିୟର? ତ ତାକୁ ହିଁ ସେଇଥିପାଇଁ ତ ଚାଇନା ଟାର୍ଗେଟ ସେଇ ଜିନିଷ, ଠିକ ନା? ତ I Hope ଏ କ୍ଲିୟର ରହିବ। ଯଦି ଲେସର ୱେପନ କିଏ ଏଇ କରିଛି ଡେଷ୍ଟ୍ରୟ କରିବା ପାଇଁ ସାଟେଲାଇଟ କୁ, ତ ଚାଇନା କୋଉ କଣ୍ଟ୍ରି, ରାସିଆ ଦେଇଥିବ କିମ୍ବା ଚାଇନା, ଜାପାନ, ଇଣ୍ଡିଆ, ଏଇଭଳିଆ ଅପସନରେ ଥିବ। ଓକେ, ତ 60 ଗଲା, 60, 59 ଏବେ ଦେଖ, ISRO successfully carried out କଣ କରିଛି ନା ଗ୍ରାଉଣ୍ଡ ଟେଷ୍ଟ ହଉଛି solid booster stage SS1 for ହଉଛି small satellite launch vehicle, clear? Small satellite SSLV। ଇଏ ହଉଛି ଡାଇରେକ୍ଟ ନ୍ୟୁଜ, ଏଇଟା ହଉଛି ଜାଣିପାରୁଥିବ। ତ ଫୋକସ କଣ କରିବ ଏଇ ଜିନିଷଟା ଦେଖ, ତଥାପି କହିଦଉଛି। ଫୋକସ କଣ ରହିବ ନା ଏଇ ଯୋଉ କ୍ଲାଉଡ ନେଟିଭ ଯାହା ବି ନା ସରି, ସେଇଟା ସାଇବରରେ ଆସିଯିବ, ଚଳିବ। ଇଏ ହଉଛି ଡାଇରେକ୍ଟଲି କିଛି ଦରକାର ନାହିଁ, ହେଲା। ଇଏ ହଉଛି SSLV ମାଇଣ୍ଡରେ ରଖିବ। ଓକେ, ଏଇଠି ଦେଖ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଆସିଯାଉଛି 58ଟା। ଇସ୍ରାଏଲ ବେସ୍ ଯେଉଁ ଆପଣମାନଙ୍କର ଏଇଟା କଣ ରହିଛି, କୋରାଲିକ୍ସ ଯେଉଁ କୁହାଯାଉଛି କୋରାଲିକ୍ସ। ତ ଇଏ ହଉଛି ଫର୍ମ କରିଛି ସ୍ନୋବିଟ୍, ଯୋଉଟା କି ସାଇବର ସିକ୍ୟୁରିଟି ଭେଞ୍ଚରକୁ ଇଣ୍ଡିଆକୁ ଏଇ କରିବ। ଓକେ, ତ ଇଏ ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ପଚାରିବ କୋଉ କଣ୍ଟ୍ରିର ଏଇଟା ହଉଛି ଆମର ଇଣ୍ଡିଆ ପାଇଁ ମାନେ ସାଇବର ସିକ୍ୟୁରିଟି ଭେଞ୍ଚର କରିଛି ବର୍ତ୍ତମାନ ରିସେଣ୍ଟଲି। ତ ଇସ୍ରାଏଲ, ଜାପାନ, ଚାଇନା କିମ୍ବା ଆଉ କିଛି ଗୋଟେ ଇରାନ ଦେଇଥିବ, ଏଇଭଳିଆ କିଛି ଦେଇଥିବ, ବା UAE ବା USA, ଏଇଭଳିଆ ଅପସନ ଥିବ। ଓକେ, ତ ଇଏ ହଉଛି ମାଇଣ୍ଡ ରହିବା ଦରକାର। ସରି, ଇସ୍ରାଏଲ ହଉଛି ଏଇ ଜିନିଷଟା କରିଛି। ତ କଣ ପାଇଁ କରିଛି ଦେଖ, ଯାହା ବି ସବୁ ଆମର ଯେ ସବୁ କଣ ମାନେ କମ୍ପାନୀ ଗୁଡା ଯେଗୁଡାକ ରହିଛନ୍ତି, ତ ସେମାନଙ୍କୁ ସାଇବର ରିସ୍କ ରୁ ୱାନ୍ ଟାଇପ ଅଫ କଣ କରିବା ପାଇଁ, ମୁକ୍ତି କରିବା ପାଇଁ, ୱାନ୍ ଟାଇପ ଅଫ କଣ କହିବି ସେଟା କ୍ଲାଉଡ ମାନେ କ୍ଲାଉଡ ନେଟିଭ ଯେଉଁ କମ୍ପାନୀ ମାନେ ରହିছে, ତାକୁ ସିକ୍ୟୁର କେମିତିକା କରିବ, ତ ସାଇବର ରିସ୍କ ରୁ ସେ ଏଇ କରିବ। ଓକେ, ତ ସେଇପାଇଁ ଏଇଟା କରାହଉଛି। ଇସ୍ରାଏଲ ହଉଛି ମାଇଣ୍ଡରେ ରହିବା ଦରକାର। 57, ISRO launches ହଉଛି Young Scientist Program for class 11 student, registration begin. Class 11 student registration begin. ଆଚ୍ଛା, ଇସ୍ରୋ ଲଞ୍ଚ କରିଛି, ସେ ପଚାରିବ ଡାଇରେକ୍ଟ ଯେଉଁ ୟୁଥ୍ ସାଇଣ୍ଟିଷ୍ଟ ପ୍ରୋଗ୍ରାମ କାହା ଦ୍ୱାରା ଲଞ୍ଚ କରାଯାଇଛି? ଇଏ ହଉଛି ଆପଣଙ୍କର କାହା ଦ୍ୱାରା ନା ଇସ୍ରୋ ଦ୍ୱାରା ଇଏ ହଉଛି ଲଞ୍ଚ କରାଯାଇଛି, କ୍ଲିୟର? ଇଏ ହଉଛି ଯୁବ ବିଜ୍ଞାନୀ କାର୍ଯ୍ୟକ୍ରମ ଯୋଉଟା କୁହାଯାଉଛି, ଯୁବ ବିଜ୍ଞାନୀ କାର୍ଯ୍ୟକ୍ରମ, ଠିକ ନା ନାହିଁ? ସ୍ପେସ୍ ଟେକ୍ନୋଲୋଜି ଉପରେ ବେସିକ ନଲେଜ ଦେବ ପିଲାମାନଙ୍କୁ। ତ that is specially ଯେଉଁ ଷ୍ଟୁଡେଣ୍ଟ ଗୁଡା କଣ ରୁରାଲ ଏରିଆରୁ ବିଲଙ୍ଗ କରୁଥିଲେ, ତ ତାଙ୍କୁ ଧ୍ୟାନ ଦେଇକିନା ବି ମଧ୍ୟ କରାହଉଛି ଏଇ ଜିନିଷଟା। ଓକେ, ଦେନ୍ ଦେଖ 57, 56, Iran put ହଉଛି ସେକେଣ୍ଡାରୀ ମିଲିଟାରୀ ସାଟେଲାଇଟ ଟା ହଉଛି କଣ କରିଛି ଇନଟୁ ଅରବିଟ, ଯେଟାର ନାମ ହଉଛି କଣ ତାସନିମ। ଓକେ, ତ ତାସନିମ କହିଲେ ହଉଛି ବା ଏଟାକୁ ମଧ୍ୟ କୁହାଯାଇଥାଏ ତମର କଣ ନା ନୁର।
ନୁର 2, ଓକେ। ତ ନୁର 2 ମଧ୍ୟ ଇଏ ହଉଛି କରାଯାଇଥାଏ। ସେଠି ଯେ ଲାଇଟଟା ହେଲା, ତ ଇଏ ହଉଛି କିଏ କରିଛି ନା ଇରାନ ହିଁ। ତ ସେକେଣ୍ଡ ତାର ହଉଛି ମିଲିଟାରୀ ସାଟେଲାଇଟ ଅର୍ବିଟକୁ ଦେଇଛି, ଓକେ। ତ ନୁର 2। ଦେନ୍ 56, ପେଟାସ୍କେଲ କମ୍ପ୍ୟୁଟର ହଉଛି ପରମ ଗଙ୍ଗା। ପରମ ଗଙ୍ଗା ଏଇଟା ହଉଛି କଣ ପଚାରିଦେବ, ଠିକ ନା? ଇଏ ଗୋଟେ ହଉଛି ସୁପର କମ୍ପ୍ୟୁଟର ପରମ ଗଙ୍ଗା। ତ ପରମ ଗଙ୍ଗା ଯେତେବେଳେ ଏଷ୍ଟାବ୍ଲିଶ କରାହେଇଛି କୋଉଠି ନା ଆଇଆଇଟି ରୁରକିରେ କରାହେଇଛି। ଇଏ ବି ଡାଇରେକ୍ଟ କ୍ୱେଶ୍ଚନ, ଏଇଠି ଆଉ କିଛି ବୁଝେଇବାର ନାହିଁ, ଠିକ ନା ନାହିଁ? ଇଏ ହଉଛି ଡାଇରେକ୍ଟ କ୍ୱେଶ୍ଚନ ହଉଛି କୋଉଠି ସେମିତି ଆଇଆଇଟି ମାଡ୍ରାସରେ କୋଉଟା ହେଇଛି, ଆଇଆଇଟି ଗାନ୍ଧୀନଗରରେ କୋଉଟା ହେଇଛି, ମାଇଣ୍ଡରେ ରହିବା ଦରକାର। ଦେନ୍ ହଉଛି 54, NAL, ସରି, ନାସା ଆଉ ହଉଛି ULA ଏମାନେ ଲଞ୍ଚ କରିଛନ୍ତି କଣ ନା NOOS ର ହଉଛି କଣ ଗୋଟେ ହଉଛି ନ୍ୟୁ ଆର୍ଥ ଅବଜର୍ଭିଂ ସାଟେଲାଇଟ କରାହେଇଛି, ଠିକ ନା ନାଇଁ? ULA କହିଲେ କଣ ବୁଝୁଛ? ULA କହିଲେ ହଉଛି ୟୁନାଇଟେଡ ଯେଉଁ ଲଞ୍ଚ ଆଲାଏନ୍ସ କୁହାଯାଇଥାଏ। ତ ୟୁନାଇଟେଡ ଲଞ୍ଚ ଆଲାଏନ୍ସ। ଆର NO କହିଲେ କଣ ବୁଝୁଛ ନା ଇଏ ହଉଛି କିଛି ନାହିଁ, ଯେଉଁ ନ୍ୟାସନାଲ ଓସେନିକ ଆଣ୍ଡ ହଉଛି ତୁମର ଯେଉଁ କଣ ଆଟମୋସ୍ଫିୟରିକ ଆଡମିନିଷ୍ଟ୍ରେସନ ଯେଟା କୁହାଯାଏ NOAA, okay. ତ ଏମାନେ ଯେଉଁ ନ୍ୟୁ ବା ଆର୍ଥ ଯେଉଁ ଅବଜର୍ଭିଂ ସାଟେଲାଇଟ କରିଛନ୍ତି, ଯେଉଁଟା ନାମ ହଉଛି କଣ ରହିଥାଏ ନା GOES, GOEST। ତ ଇଏ ହଉଛି ଦେଖ, ଇଏ ସିମ୍ପଲ କଥା କହିଦଉଛି, ଇଏ ହଉଛି GOEST। ଇଏ ହଉଛି ସିମ୍ପଲ ଯଦି ଦେଖିବ ଜିଓ ଷ୍ଟେସନାରୀ ଯେଉଁ ଅପରେସନାଲ ଏନଭାୟରନମେଣ୍ଟାଲ ସାଟେଲାଇଟ, ଓକେ। ତ କାମ କଣ ରହିବ ନା ସ୍ପେଶାଲି ୱେଦର ପ୍ରେଡିକ୍ସନ କରିବାରେ ସାହାଯ୍ୟ କରିବ, ଠିକ ନା? ୱେଦର ପ୍ରେଡିକ୍ସନ କରିବାରେ ଇଏ ହଉଛି ଡାଇରେକ୍ଟଲି ସାହାଯ୍ୟ କରିବ। ତ ସେଇ କଥା ଏଇଠି ଆଉ କିଛି କହୁନି, ଓକେ। ଦେନ୍ ହଉଛି 53। 53 କଣ କୁହାଯାଇଛି? ଇଏ DST, ଇଏ ହଉଛି କଣ Department of Science and Technology partner with ହଉଛି ଇଣ୍ଟେଲ ଇଣ୍ଡିଆ। ଇଣ୍ଟେଲ ଇଣ୍ଡିଆ କଣ କରିବା ପାଇଁ? To boost artificial intelligence readiness, clear? ତ Department of Science and Technology ର ପ୍ରୋଗ୍ରାମଟା ଗୋଟେ ରହିଥିଲା। କଣ ପ୍ରୋଗ୍ରାମ ଗୋଟେ ରହିଥିଲା ନା ବିଲ୍ଡିଂ ମାନେ AI କହିଲେ ହଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରେଡିନେସ୍ ଏବଂ ୟଙ୍ଗ ଇନଭେଣ୍ଟର, ଏଇ ଗୋଟେ ପ୍ରୋଗ୍ରାମ ରହିଥିଲା। ତ ସେଇ ପ୍ରୋଗ୍ରାମ ବେସିସରେ ଏଇ ଜିନିଷଟା ହେଇଗଲା, ଓକେ। ତ ଆଉ ଗୋଟେ ହଉଛି ଦେଖ, ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ, ଗୁଗଲ ହଉଛି ଗୋଟେ ଲଞ୍ଚେସ୍ କରିଛି କଣ ନା ପ୍ଲେ ପାସ୍। ଏଇ ଯୋଉ ଦେଖ, ଇଏ ହଉଛି ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଯେ Play Pass subscription। Play Pass subscription ଇଏ ହଉଛି ଇମ୍ପୋର୍ଟାଣ୍ଟ ହଉଛି। ଇଏ ହଉଛି କଣ ନା ପ୍ଲେ ପାସ୍ ସବସ୍କ୍ରିପସନ କହିଲେ ହଉଛି ମାନେ ଯୋଉଟା ତୁମର ଆଣ୍ଡ୍ରଏଡ ଡିଭାଇସ ୟୁଜର ମାନଙ୍କୁ କଣ କରିବ, ଗୋଟେ ଆକ୍ସେସ ଦବ ଓଭର ହଉଛି କେତେ 1000 ଆପ୍ଲିକେସନ କିମ୍ବା ଗୋଟେ ଗେମ୍, ଯେ ଗେମ୍ ୱିଥାଉଟ୍ ଏଡ୍ ରେ ଏସବୁ ଜିନିଷ ଦେବ। ତ ଅବଭିୟସଲି ଇନ୍ ଆପ୍ ପରଚେଜରେ ରହିବ, ଫ୍ରି ତ ଥୋଡ଼ି ନା ହବ, ଓକେ। ତ ଇଏ ହଉଛି ଆପ୍ ପରଚେଜରେ ରହିବ, ଓକେ। ଦେନ୍ ହଉଛି ଦେଖ 51 କଣ ଦିଆଯାଇଛି? Canada clears world's first ହଉଛି ପ୍ଲାଣ୍ଟ। ତ କୋଉ କଣ୍ଟ୍ରିଟା ହଉଛି କୋଭିଡ ଭ୍ୟାକ୍ସିନ ହଉଛି ପ୍ଲାଣ୍ଟରୁ ଏଇ କରିଛି। ତ ଏଇଟା ହଉଛି କୋଭିଡ ଫେଞ୍ଜ ନ୍ୟୁଜ ବି ଶୁଣିଥିବ ସମସ୍ତେ, ଠିକ ନା? କୋଭିଡ ଫେଞ୍ଜ ଯେଉଁ ଆସିଥିଲା ନ୍ୟୁଜରେ। ଦେନ୍ 50 କଣ କୁହାଯାଇଛି ନା first woman reported cure of HIV after stem cell transport। ହଁ, ଟ୍ରାନ୍ସପ୍ଲାଣ୍ଟ କଲା ପରେ ହଉଛି ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ କଲା ପରେ କଣ କହିଛି ନା ସେ ଜଣା ପଡିଛି ଯେ ଇଏ ହଉଛି HIV କ୍ୟୁର ଅଛନ୍ତି। ତ ଏଇଟା ହଉଛି ୟୁଏସଏ ର ଗୋଟେ ହେଇଥିଲା, ଓକେ। ୟୁଏସଏ ର ଗୋଟେ ଲ୍ୟୁକେମିଆ ପେସେଣ୍ଟ I think ଥିଲେ ସେ, ଯେଉଁ ଟ୍ରାନ୍ସପ୍ଲାଣ୍ଟ ଯାହାକୁ କରାଯାଇଥିଲା। ତ ସେ ଗୋଟେ ଲ୍ୟୁକେମିଆ ପେସେଣ୍ଟ ଥିଲେ। ତ ଯେତେବେଳେ ଷ୍ଟେମ୍ ସେଲ୍ ଯେଉଁ ପ୍ଲାଣ୍ଟ ଟ୍ରାନ୍ସମିଶନ ଯେଉଁ କଣ ଟ୍ରାନ୍ସପ୍ଲାଣ୍ଟ ଯେତେବେଳେ କରାଯାଇଥିଲା, ଗୋଟେ ଡୋନର ଯିଏ ତାକୁ ଦେଇଥିଲା, ତ ତାଙ୍କ ବଡିରେ ଦେଖାଗଲା ଯେ ନ୍ୟାଚୁରାଲି ଗୋଟେ ମାନେ କଣ କହିବି, ଏଡ୍ସ ଯେଉଁ ଭାଇରସକୁ ପ୍ରତିରୋଧ କରିବାର ବା that is ରେଜିଷ୍ଟେଡ ମାନେ ରେଜିଷ୍ଟାଣ୍ଟ କାପାସିଟି ଯେ ବିଲ୍ଡ ଅପ୍ ହେଇଛି ତାଙ୍କ ବଡିରେ, ଓକେ। ତ ଇଏ ହଉଛି ନ୍ୟୁଜରେ ଥିଲା। ତ ପଚାରି ଦେଇପାରେ କୋଉ କଣ୍ଟ୍ରି, ତ ଇଏ ହଉଛି ୟୁଏସଏ ର ବି ଥିଲା, ଓକେ, ଫାର୍ଷ୍ଟ ଓମେନ୍। ତ ଇଏ ବି ଆଉ ଗୋଟେ କଥା, ଇଏ ଯଦି ଦେଖିବ ୟୁଏସଏ ର ପ୍ରଥମ ମହିଳା ଏବଂ ସେଇ ୟୁଏସଏ ର ଯଦି ଦେଖିବ ଇଏ ତୃତୀୟ ପର୍ସନ ଯିଏକି ମାନେ କ୍ୟୁର ହେଇଛନ୍ତି HIV, okay. ଇଏ ବି ଜାଣିବା ଦରକାର। ଦେନ୍ ହଉଛି 49, Israel become first ever country to allow drone flight in ହଉଛି କଣ ସିଭିଲିଆନ ପ୍ଲେସ୍, ସିଭିଲିଆନ ଏୟାର ପ୍ଲେସ୍, ଠିକ ନା? ତ ଇଏ ହଉଛି ଡାଇରେକ୍ଟ କଥା, ଏଇଠି ଆଉ କଣ ବୁଝେଇବି? ଇଏ ହଉଛି ଇସ୍ରାଏଲ ହଉଛି ମାଇଣ୍ଡରେ ରହିବା ଦରକାର। ଦେନ୍ 48 ଦେଖ, ଏଇଠି କଣ କୁହାଯାଇଛି ନା ISRO successfully launches Earth observation satellite ଯୋଉଟା କି EOS 04 along with two other satellite, INS 2 TD and ହଉଛି Inspire Sat 1, ଏଇ ଦୁଇଟା, ଓକେ। ତ ଏଇ ଦୁଇଟା ହଉଛି ଜିନିଷ ବି ଟିକେ ହାଲକା ମାଇଣ୍ଡରେ ରଖିବ। ଇଏ ସବୁ ସେଇ ସତୀଶ ଧାୱନ ସ୍ପେସ୍ ଷ୍ଟେସନ ଯୋଉ ସ୍ପେସ୍ ସେଣ୍ଟର ଯୋଉ ରହିଛି କଣ ଶ୍ରୀହରିକୋଟାରୁ ଏସବୁ ଜିନିଷ ଛଡା ହଉଛି। ତ ଡାଇରେକ୍ଟଲି ମାଇଣ୍ଡ ରହିବା ଦରକାର କଣଟା ରହିଛି, ଠିକ ନା? ଦେନ୍ 47 ଦେଖ, 47 କଣ କୁହାହଉଛି ନା Indian scientist develop next generation probiotic that provide hope for longevity and healthy aging।
ହେଲ୍ଦି ଏଜିଂ କହିଲେ, ଏଜିଂ ତ ସମସ୍ତେ ଜାଣିଛ, ଠିକ ନା? ତ ହେଲ୍ଦି ଏଜିଂ କୁ ଇଏ ହଉଛି କଣ କରିବ? ପ୍ରମୋଟ କରିବା ପାଇଁ କରାହଉଛି। ତ ଏଇଟା ହଉଛି ଯଦି ଜାଣିଥିବ, ଇଏ ହଉଛି କଣ ନା JBC5 ବୋଧେ, ଦେଖିବ ଟିକେ, JBC5 ଏଇଭଳିଆ ଥିଲା। JBC5 ଇଏ ହଉଛି କଣ ନା ଏଇଟା ହଉଛି ଯଦି ଦେଖିବ, ଏଇଟା ଲାକ୍ଟୋବାସିଲସ୍ ୱାନ୍ ଟାଇପ ଅଫ କଣ କହିବେ, ପ୍ଲାଣ୍ଟରମ ଯେଟା କୁହାଯାଏ, ଲାକ୍ଟୋବାସିଲସ୍ ପ୍ଲାଣ୍ଟରିୟମ ପ୍ରୋବାୟୋଟିକ ବ୍ୟାକ୍ଟେରିଆଟା ଗୋଟେ, ଓକେ, ଯେଟା କି ତୁମର ହଉଛି କୋଉଠି ହେଇଥାଏ ନା ଡାଇରୀ ପ୍ରଡକ୍ଟ ରୁ ସବୁ ଆସିଥାଏ, ଓକେ। ତ ଯେଉଟା ପ୍ରମୋଟ କରିବ ହେଲ୍ଦି ଏଜିଂ କୁ, ଓକେ, ଏଇ ସବୁ ଜିନିଷ ଉପରେ କୁହାଯାଇଛି। ତ ଏଠି ଆଉ ଏତେ କିଛି ନାହିଁ। ଦେନ୍ 46, India successfully କଣ ଡିକମିଶନ ହଉଛି ଇନସାଟ 4B satellite. ତ କିଏ ବି କରିଛି କହିଲେ ଇଏ ବି ଡାଇରେକ୍ଟଲି କ୍ୱେଶ୍ଚନ ରହିପାରେ, ଓକେ। ଏଇଠି ବି ସେମିତି କିଛି ନାହିଁ। କିନ୍ତୁ 44 ଇଏ ବି ଦେଖ, ଇଏ ବି ସେ ପରମ ପ୍ରଭେଗା, ଇଏ ବି ଗୋଟେ ହଉଛି ଆପଣଙ୍କ ସେଇ ଆସିଗଲା ମୋଷ୍ଟ ପାୱାରଫୁଲ ସୁପର କମ୍ପ୍ୟୁଟର। ଇଏ କିଏ କରିଛି? IISc। Clear? Mind ରହିବା ଦରକାର, ଜାଣିଥିବ ଏଇ ସବୁ ଫୁଲ ଫର୍ମ, ଠିକ ନା? ତ IISc ଇଏ କରିছে। ତ କେତେ ଗୁଡା ସୁପର କମ୍ପ୍ୟୁଟର ଇନଷ୍ଟଲ ହେଇଛି କୋଉ କୋଉ ଇନଷ୍ଟିଚ୍ୟୁଟ ଗୁଡାରେ, ଟିକେ ମାଇଣ୍ଡରେ ରହିବା ଦରକାର। ଦେନ୍ ହଉଛି NASA plan to ହଉଛି retired, NASA plan to retire International Space Station ଯେଉଁ ରହିଛି, ତ କେବେ ସୁଦ୍ଧା ନା ହଉଛି 2031, ମାନେ 2031 ସୁଦ୍ଧା। ତ ନାସା ପ୍ଲାନ୍ କରିଛି ରିଟାୟାର୍ଡ କରିବ କୋଉଠୁ ନା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ। ଆଚ୍ଛା, ନାସା 2030 ଯାଏ, ମାନେ 2030 ଯାଏ ୱାନ୍ ଟାଇପ କହିବା କଥା ଏଇ ସ୍ପେସ୍ ଷ୍ଟେସନରେ କଣ କରିବ? ଏଇ ସ୍ପେସ୍ ଷ୍ଟେସନଟା ଯାହା ତ କଣ୍ଟିନ୍ୟୁ କରିବ। ତାପରେ ସେ କଣ କରିବ? ତାକୁ ନା କ୍ରାସ୍ କରିଦେବ। କୋଉଠି କ୍ରାସ୍ କରିବ ନା ପାସିଫିକ ଓସେନରେ। ପାସିଫିକ ଓସେନରେ ଏଇ ଜିନିଷଟାକୁ କ୍ରାସ୍ କରିବ ସେ। ତ କ୍ରାସ୍ କରିବ। ପୁଣି ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ କଥା ଇଏ ପଚାରି ଦେଇପାରେ, କହିଦଉଛି, ଯେ ଜାଗାରେ ବି କ୍ରାସ୍ କରିବ ପାସିଫିକ ଓସେନର, ସେ ଜାଗାଟାର ବି ନାମ ହଉଛି ପଏଣ୍ଟ, ହଁ, ପଏଣ୍ଟ, ସେ ଜାଗାର ନାମ ହଉଛି କଣ? ପଏଣ୍ଟ ଲିମୋ, ପଏଣ୍ଟ ଲିମୋ ହେଲା। ତ ସେ ଜାଗାଟାର ନାମ ବି ଟିକେ ମାଇଣ୍ଡରେ ଶୁଣିଥାଅ, ଓକେ। ଦେନ୍ ହଉଛି ଦେଖ 43, ISRO to launch ହଉଛି ଚନ୍ଦ୍ରାୟନ 3, Chandrayaan 3 in August this year. ତ ଇଏ ବି ଟିକେ ମାଇଣ୍ଡରେ ରହିଥିବା ଦରକାର, ଓକେ। ଏଇଟା ହଉଛି କିଛି ଆଉ ସେଟା କହିବାର ନାହିଁ ଏଠି। ଦେନ୍ 42 ଦେଖ, ଇଏ ହଉଛି ବହୁତ ଇମ୍ପୋର୍ଟାଣ୍ଟ। କଣ କରୁଛି ଷ୍ଟାର୍ଟ, ଇଏ ହଉଛି ଷ୍ଟାର୍ଟ କରୁଛି ସପ୍ଲାଇ ହଉଛି କୋଭିଡ-19 ଭ୍ୟାକ୍ସିନ ତ ଗଭର୍ଣ୍ଣମେଣ୍ଟ। ଏତେ ଦରକାର ନାହିଁ। ଇଏ ହଉଛି 3 ଡୋଜ ଗୋଟେ ଭ୍ୟାକ୍ସିନଟା, ଆଉ କିଛି ନୁହେଁ, ଓକେ। ଇଏ ହଉଛି ବି ସେଇ 3 ଡୋଜ ଭ୍ୟାକ୍ସିନଟା, ଏଇଟା ହଉଛି ଗୋଟେ ଆପ୍ରୁଭ ପାଇଁ ଇଏ କରାଯାଇଥିଲା, ତ ସେଇ ପାଇଁ ଏଇଟା ନ୍ୟୁଜରେ ଥିଲା। ଦେନ୍ ଏଇଟା ହଉଛି ଅଲ୍ 695, ଅଲ୍ 695 ଯେଉଁ ଆପଣଙ୍କର କଣ ରହିଛି railway hospital integrated with Ayushman Bharat Digital Mission, important, ABDM, ଠିକ ନା? ଯାହାର କାମ କଣ ନା ଏତିକି ଗୁଡା ଦେଖ, 695ଟା ରେଲୱେ ହସ୍ପିଟାଲ ଇଣ୍ଟିଗ୍ରେଟେଡ କରିଦିଆଯିବ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନରେ, ଠିକ ନା? ତ ଇମ୍ପୋର୍ଟାଣ୍ଟ ରହୁଛି। ତ କାମ କଣ, ଏମ୍ କଣ ରହିବ ନା ଟୁ କ୍ରିଏଟ ହଉଛି ନ୍ୟାସନାଲ ଡିଜିଟାଲ ହେଲ୍ଥ ଇକୋସିଷ୍ଟମ ଗୋଟେ କ୍ରିଏଟ କରିବା ପାଇଁ ରହିବ, ଓକେ। ତ ସେଇପାଇଁ ଏଟାକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା କଣ ନା ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ, ଠିକ ନା? ତ ଏତିକି ସବୁ ପଚାରିଦେବ, ରିସେଣ୍ଟଲି 695ଟା ଯେଉଁ ରେଲୱେ ହସ୍ପିଟାଲ ଇଣ୍ଟିଗ୍ରେଟେଡ କରାଯାଇଛି କୋଉ ସ୍କିମ୍ ସାଙ୍ଗରେ କିମ୍ବା ଇଣ୍ଟିଗ୍ରେଟେଡ ହୋଇ ତା ସହିତ, ତ ଇଜି ହେବ ଏସବୁ ଜିନିଷ ନା ନାଇଁ? ତ 40 ହଉଛି କଣ କୁହାଯାଇଛି ଦେଖ, ଫେସବୁକ୍ ଇଏ ବି ଗୋଟେ, ଇଏ ବି ସେଇ ଏତେ ଏଇ ନୁହେଁ। କଣ ଏଇଟା କହୁଛି ନା ପ୍ୟାରେଣ୍ଟ ମେଟା ହଉଛି କ୍ରିଏଟ ହଉଛି artificial intelligence research super cluster, ଯେଉଁ ସୁପର କମ୍ପ୍ୟୁଟର, ତ touted to be world fastest, okay. ତ ଫେସବୁକ୍ ଦ୍ୱାରା ଯେହେତୁ କରାହେଇଛି, ତ ଇଏ ଟିକେ ଇମ୍ପୋର୍ଟାଣ୍ଟ ହଉଛି, ନ୍ୟୁଜ ରହିଛି, ଓକେ। ଏସବୁ କିଛି ଦରକାର ନାହିଁ। 39 ଦେଖ, 39 କଣ କହିଛି? ନାସା ହଉଛି ଅଫର କରିଛି 1 ମିଲିୟନ ଫର ହଉଛି ଇନୋଭେଟିଭ ଆଇଡିଆ ଟୁ ଫିଡ୍ କଣ ଆଷ୍ଟ୍ରୋନଟ ମାନଙ୍କୁ କଣ ଡିପ୍ ସ୍ପେସ୍ ଫୁଡ ଚ୍ୟାଲେଞ୍ଜେସ ରେ। ଇଏ ବି ସେତେ ଦରକାର ନାହିଁ। ଦେନ୍ ହଉଛି 38 ଦେଖ, 38 କଣ କୁହାଯାଇଛି ନା CSIR ଯେଉଁ ରହିଛି, ତ CDRI, CDRI କହିଲେ କଣ ବୁଝୁଛ ନା CDRI କହିଲେ ସେଣ୍ଟ୍ରାଲ ଯେଉଁ Drug Research Institute, CDI, Central Drug Research Institute। ତ ସାଇଣ୍ଟିଷ୍ଟ have develop indigenous କଣ ନା RT-PCR kit ଗୋଟେ ଡେଭଲପ କରିଛି, ଯାହାର ନାମ ରହିଛି କଣ ନା ଓମ୍, OM, okay. ତ ଫର ଓମିକ୍ରନ୍ ପାଇଁ। ତ ଇଏ ହଉଛି ଜାଣିବା ଦରକାର, ଯେହେତୁ ନ୍ୟୁଜରେ ଥିଲା ତାକୁ କହିଦେଲି। ତାପରେ ଆଉ ଗୋଟେ ହଉଛି ଦେଖ 37, ହଁ, research say India sold around 75 million strip of Dolo 650 since COVID. Okay, ତ ଏତେ ବି ଇଏ ଦରକାର ନାହିଁ। 36, South Africa launches ହଉଛି ଫାଷ୍ଟ ମ୍ୟାନ୍ ମେଡ୍ ହଉଛି ଆଫ୍ରିକାନ ଯେଉଁ made in Africa satellite, made in Africa ତ ଫାଷ୍ଟ ସାଟେଲାଇଟ ଅଣ୍ଡର ହଉଛି କଣ ଇଏ ବି ସ୍ପେସ୍ ଏକ୍ସ ଯେଉଁ ଟ୍ରାନ୍ସପୋର୍ଟର 3 ମିଶନରେ ଇଏ ହଉଛି ଏଡ୍ କରିଛି ସାଉଥ ଆଫ୍ରିକାରେ, କ୍ଲିୟର? ତ ଇଏ ଜାଣିବା ଦରକାର। ତ ସାଉଥ ଆଫ୍ରିକା ଯେହେତୁ ମିଶନ ହେଇଯାଉଛି, ତ ଇମ୍ପୋର୍ଟାଣ୍ଟ ରହିଯାଉଛି, ଠିକ ନା? ସେଇଭଳିଆ 35, ISRO successfully conduct ହଉଛି କଣ ନା କ୍ୱାଲିଫିକେସନ ଟେଷ୍ଟ ଫର ହଉଛି କ୍ରାୟୋଜେନିକ ଇଞ୍ଜିନ ଫର ହଉଛି କଣ ପାଇଁ ଗଗନଯାନ ପାଇଁ ହଉଛି କରାଯାଉଛି ଏଇ ସବୁ ଜିନିଷ।
ଗଗନଯାନ ପାଇଁ। ଗଗନଯାନଟା କଣ ନା ହ୍ୟୁମାନ ସ୍ପେସ୍ ପ୍ରୋଗ୍ରାମ ଯୋଉଟା, ଠିକ ନା ନାଇଁ? ତ ଇଏ ହଉଛି ମାଇଣ୍ଡ ରହିବା ଦରକାର। ତାପରେ 34 କଣ କୁହାହଉଛି ନା the first successful pig to ଘୁଷୁରୀ, ପିଗ ଟୁ କଣ ମଣିଷ, ଘୁଷୁରୀରୁ ମଣିଷ, pig to human heart transplant, ଠିକ ନା, ହେଜ ବିନ୍ ପରଫର୍ମ। ଆଚ୍ଛା, ଏଇଠି ଯେ ଯାହା ପାଇଁ କରାହେଇଥିଲା ସେ ହଉଛି 57 ବର୍ଷିଆ ୟୁଏସ୍ ର ଜଣେ ଲୋକଟା ଥିଲା, ଠିକ ନା? 57 ବର୍ଷିଆ ୟୁଏସ୍ ର ଜଣେ ଲୋକଟା, ଯାହା ନାମ ହଉଛି କଣ ଡେଭିଡ ବେନିଟ୍ ନା କଣ ନାମଟା ଥିବ, ଟିକେ ଚେକ୍ କରିବ। ଓକେ, ଡେଭିଡ ବେନିଟ୍। ତ ତାଙ୍କ ହଉଛି ଏଇଟା ହଉଛି ପିଗରୁ ହ୍ୟୁମାନ ଯୋଉ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଯୋଉ ଏଠି କରାହେଇଛି। ଓକେ, ତାପରେ 33 ଇମ୍ପୋର୍ଟାଣ୍ଟ ହଉଛି ରାଜନାଥ ସିଂ, ଡିଫେନ୍ସ ମିନିଷ୍ଟର, ଠିକ ନା ନାଇଁ? ଡିଫେନ୍ସ ମିନିଷ୍ଟର ଏଠି କଣ କରିଥିଲେ? ଇନାଗୁରେଟ କରିଛନ୍ତି Kalpana Chawla Centre for Research in Space Science and Technology। ଏଠି ହଉଛି କୋଉ ୟୁନିଭର୍ସିଟିରେ କରିଛନ୍ତି ପଚାରିଥାଉ। ତ ଚଣ୍ଡିଗଡ଼ ୟୁନିଭର୍ସିଟିରେ କରାହେଇଛି କଳ୍ପନା ଚାୱଲା ସେଣ୍ଟର। କଳ୍ପନା ଚାୱଲା କିଏ ସମସ୍ତେ ଜାଣିଛେ, ପ୍ରଥମ ମହିଳା ଯିଏକି ଇଣ୍ଡିଆନ ଅରିଜିନ ଯାଇଥିଲେ ସ୍ପେସକୁ, ଠିକ ନା ନାଇଁ? ତ ଇଏ ହଉଛି ଇମ୍ପୋର୍ଟାଣ୍ଟ ଥିଲା। ତ ଅବଜେକ୍ଟିଭ କଣ ରହିବ ଏଇ ଯୋଉ ସେଣ୍ଟରରେ ଯାହା ବି କରାଗଲା? ତ ଅବଜେକ୍ଟିଭ କଣ ରହିବ ନା କିଛି ନାହିଁ, ଟ୍ରେନ୍ କରାଯିବ ହଉଛି ଷ୍ଟୁଡେଣ୍ଟ ମାନଙ୍କୁ କଣ ନା ସ୍ପେସ୍ ସାଇନ୍ସ ଆଉ ହଉଛି ସାଟେଲାଇଟ ଡେଭଲପମେଣ୍ଟ କ୍ଷେତ୍ରରେ ଏଇ ସବୁ ଜିନିଷ ଆୱାର କରାଯିବ, ଟ୍ରେନ୍ କରାଯିବ। ତ ସେଇ ପାଇଁ ଏଇଟା ହଉଛି କରାହେଇଛି। ଓକେ, ଦେନ୍ 32 ଇଏ ବି ସେମିତି ଟାଟାର ହଉଛି କୋଭିଡ ଟେଷ୍ଟ କିଟ୍। ଇଏ ହଉଛି ଓମିସିଓର ଆସିଗଲା। ଇଏ ଗୋଟେ ସେମିତି କୋଭିଡ କିଟ୍ ଓମିକ୍ରନ୍ ପାଇଁ। ଓକେ, ଇଏ ଆଉ ଗୋଟେ ହଉଛି 31 ଦେଖ, new COVID variant IHU discover in ହଉଛି ଫ୍ରାନ୍ସ। ଇଏ ବି ଏତେ ଇମ୍ପୋର୍ଟାଣ୍ଟ, କୋଉ କଣ୍ଟ୍ରିରେ ପଚାରିବନି ଏତେ ବେଶୀ। ଓକେ, 30ଟା କ୍ୱେଶ୍ଚନ ରହିବ। ଦେନ୍ ହଉଛି 30 ଦେଖ, ଇଏ ହଉଛି Russia test fire new hypersonic ଯେଉଟା ହଉଛି କଣ ଟ୍ରିସକୋନ ମିସାଇଲ। ଓକେ, ଟ୍ରିସକୋନ ମିସାଇଲ ଫର ହଉଛି କଣ ଫୋର୍ଟି। ଆଚ୍ଛା, ଇଏ ହଉଛି ଦେଖ ଇମ୍ପୋର୍ଟାଣ୍ଟ ହଉଛି ଏଇଟା କଣ କହିବି, ହଁ, ଇମ୍ପୋର୍ଟାଣ୍ଟ ରହିଯିବ। ଏଇଟା ହଉଛି ହାଇପରସୋନିକ ଯେହେତୁ ଗୋଟେ କ୍ରୁଇଜ ମିସାଇଲଟା ରହିଯାଉଛି, ଠିକ ନା ନାଇଁ? ଆଉ କୋଉ କଣ୍ଟ୍ରିଟା ସବୁବେଳେ ମାଇଣ୍ଡ ରହିବା ଦରକାର, କୋଉ କଣ୍ଟ୍ରିଟା ଇଏ ହଉଛି ଫାଷ୍ଟ ଇଏ କରିଛି। ଓକେ, ତ that is your ହଉଛି ରାସିଆ। ଓକେ, ତ ଏ ରହିଲା। ଦେନ୍ ହଉଛି 29, Ministry of Housing and Urban Affair opens ହଉଛି urban geospatial data storage କଣ ଚ୍ୟାଲେଞ୍ଜେସ୍ 2022। ତ କିଏ କରିଛି ଏଇଟା ନା MOHUA, ଯେଟାକି Ministry of Housing and Urban Affair କରାଯାଇଛି, ଠିକ ନା ନାଇଁ? ତ ଏସବୁ ଜିନିଷ ଦେଖ, ଫାଷ୍ଟ କଥା କହିଦଉଛି, ଏସବୁ ଜିନିଷର କଣ ହେଇଥାଏ ନା ସିମ୍ପଲି ଏ ବୁଷ୍ଟ କରିବ, ଠିକ ନା ନାଇଁ? ବୁଷ୍ଟ କରିବ କଣ ଜିଓ ଯେଉଁ ସ୍ପାଟିଆଲ ଟେକ୍ନୋଲୋଜିକୁ ବୁଷ୍ଟ କରିବ, କେମିତି ଏଡୁକେସନ କରିବେ ଏଇ ସବୁ ଜିନିଷ ଉପରେ ନା ଆହୁରି ଏ ପ୍ରମୋଟ କରିବ ଇନୋଭେସନ। ଇଣ୍ଡିଆର ଯେମିତି ଉର୍ବାନ ଜାଣିଥିବ ସମସ୍ତେ କଣ ନା ଉର୍ବାନ ଯେଉଁ ଇକୋସିଷ୍ଟମକୁ ଇଏ ବୁଷ୍ଟ କରିବ, ଠିକ ନା? ପ୍ରମୋଟ କରିବ ଇନୋଭେସନକୁ। ସେଇଭଳି ଆହୁରି ବି ଇଏ ଯେଉଁ ମାନେ କଣ କହିବେ, ଏଇଟା ହଉଛି କଣ ମେକ୍ ଇଣ୍ଡିଆ ଇଣ୍ଟୁ ହଉଛି ଜିଓ ସ୍ପାଟିଆଲ ଏନାବଲ ନେସନ କରିବ, ଠିକ ନା? ତ ଏଇ ସବୁ ଜିନିଷ ପାଇଁ ଏଇ ସବୁ କରାହେଇଛି। ଏ ହଉଛି କାହା ଦ୍ୱାରା କରାହେଇଛି ନା ମିନିଷ୍ଟ୍ରି ଅଫ ହଉଛି Housing and Urban Affair। Then 29 ହଉଛି 6G, telecom department constitute academia driven ହଉଛି ମଲ୍ଟିପଲ ଟାସ୍କ। ଏ 6G committee ଇଏ ହଉଛି ଗୋଟେ ଗଠନ କରାଯାଇଥିଲା। ଏ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ସବୁ 27 ଆସିଗଲା। 27 ଇଏ ହଉଛି ଦେଖ, ଚାଇନା ହଉଛି ଲଞ୍ଚେସ୍ କଣ ନା ହଉଛି 5 year plan to become a hub of global robotic innovation। Global robotic innovation ଏଇଟା ହଉଛି ଦେଖିବ ଯଦି ଚାଇନାର ଯେ Ministry of Industry and Information Technology ଯେ, ଠିକ ନା, ସେ କହିଛନ୍ତି କଣ ନା 2025 ସୁଦ୍ଧା ତାଙ୍କର ମାନେ ଦେଶର ସବୁ ରୋବୋଟିକ ଯାହା ବି ଇଣ୍ଡଷ୍ଟ୍ରିକୁ ମାନେ କଣ କରାଯିବ, ରୋବୋଟିକ ଇଣ୍ଡଷ୍ଟ୍ରିକୁ 20% ପାର ଇୟର ଗ୍ରୋ କରାଯିବ। ଏଇ ବେସିସରେ 5 ଇୟର ଚାଲିବ କଣ ଟାଇପ। ତ that is ଏଇଟା ସେଇ କଥା ଲେଖା ହେଇଛି ଯେ ଚାଇନା ଲଞ୍ଚେସ୍ ହଉଛି 5 year plan to become a hub of global robotic innovation। Okay, I hope clear। 26 ଯିବା। ଏଠି କଣ ଦିଆହେଇଛି ନା Russia's latest nuclear power ice breaker, ଠିକ ନା, ଟୁ ବୁଷ୍ଟ ଇଣ୍ଡିଆ ହଉଛି ଆର୍କଟିକ ଯେଉଁ ପ୍ଲାନ ଭାୟା ହଉଛି ନର୍ଥର୍ନ ସି ରୁଟ୍। ନର୍ଥର୍ନ ସି ରୁଟ୍ ରେ ଇଏ ହଉଛି ରହିବ। ଓକେ, ତ ଇଏ ହଉଛି ଇମ୍ପୋର୍ଟାଣ୍ଟ, ସେଇପାଇଁ ରହୁଛି ଡାଇରେକ୍ଟଲି ନ୍ୟୁଜ ଏଠି ଆଉ କଣ କହିବି। ଦେନ୍ ହଉଛି ଇନମାରସାଟ। ଇନମାରସାଟ ହଉଛି ଇଏ ହଉଛି ଲଞ୍ଚ କରିଛି କଣ ନା ୱାର୍ଲଡର ହଉଛି ମୋଷ୍ଟ ସଫିଷ୍ଟିକେଟେଡ ସାଟେଲାଇଟ କୁ ହଉଛି ଲଞ୍ଚ କରିଛି, ବୁଝିଲା? ତ ଏଠି ହଉଛି ଦେଖ, ଏଇଟା କଣ ଯେଉଁ ଇନମାରସାଟ ଏଠି ଯେଉଁ ଲେଖା ହେଇଛି, ଏଇଟା କଣ? ଏଇଟା କିଛି ନାହିଁ, ଏଇଟା ହଉଛି ଗୋଟେ ହଉଛି ଗ୍ଲୋବାଲ ଯେଉଁ କହୁଛ ଗ୍ଲୋବାଲ ସାଟେଲାଇଟ ଯେଉଁ କମ୍ୟୁନିକେସନ ମାନେ କମ୍ପାନୀ ଏଇଟା ଗୋଟେ। ଓକେ, ଗ୍ଲୋବାଲ ଯେଉଁ, ହଁ, ସେ ଗ୍ଲୋବାଲ ସାଟେଲାଇଟ କମ୍ୟୁନିକେସନ କମ୍ପାନୀ ଏଇଟା ଗୋଟେ। ଇଏ ହଉଛି ମାନେ ଲଞ୍ଚ କରିଛି ଯୋଉଟା ଏଟାର ନାମ ହଉଛି କଣ, ଯେଉଁ ସଫିଷ୍ଟିକେଟେଡ ସାଟେଲାଇଟ ଯେଉଁ କହୁଛ ଏଇଠି, ତା ନାମ କଣ? ୱାନ୍ ଟାଇପ ଅଫ I6, ଏଇଟା ଏଇଭଳିଆ ନାମଟା ଥିଲା। ଓକେ, I6। ତ that is ଏଇଟା ହଉଛି କ୍ଲିୟର ଥିଲା I6। ତ କିଏ ଲଞ୍ଚ କରିଛି? ତ ଏ ହଉଛି ମାଇଣ୍ଡରେ ଟିକେ ରହିବା। ଏଇ ସ୍ୟାଟେଲାଇଟ ପୁଣି ଯଦି କହିବି ନା, ଇଏ ହଉଛି ଜାପାନର, ମାନେ ଜାପାନରୁ ଲଞ୍ଚ କରାଯିବ ଏଇଟା। ଓକେ, ଜାପାନରୁ ଇଏ ହଉଛି ଆପଣଙ୍କର ଲଞ୍ଚ କରାଯିବ ନା ଇନମାରସାଟ, ଯେଟା ହଉଛି ତାର ନାମ ରହୁଛି, ଆଉ କିଛି ନାହିଁ ଏଠି। ଦେନ୍ ଯିବା ହଉଛି 24। 24 ବି ଇଏ ହଉଛି କୋଭିଡ ଭ୍ୟାକ୍ସିନ ଉପରେ ରହିଛି, ଏତେ ଇମ୍ପୋର୍ଟାଣ୍ଟ ରହୁନି। ଓକେ, ଦେନ୍ ହଉଛି ଚାଇନା। ଚାଇନା ଲଞ୍ଚେସ୍ ହଉଛି ନ୍ୟୁ କ୍ୟାମେରା ସାଟେଲାଇଟ। କ୍ୟାମେରା ସାଟେଲାଇଟ ଗୋଟେ ଲଞ୍ଚ କରିଛି ୱିଥ୍ ହଉଛି 5 meter resolution to find ହଉଛି ରିସୋର୍ସେସ୍ କୁ ଫାଇଣ୍ଡ କରିବା ପାଇଁ ବା ଯାହା ସବୁ ଆମର ବଳ ଏଇକୁ ମାନେ ଦର୍ଶେଇବା ପାଇଁ, ଦେଖେଇବା ପାଇଁ। ତ ସେଠି ଚାଇନା ହଉଛି ଲଞ୍ଚ କରିଛି। କଣ ଏଇଟା ହଉଛି ଯେ ଦେଖିବ, ନିୟରଲି କେତେ, 2.5 କେଜି, 2.5 କେଜିର ଇଏ ହଉଛି ସାଟେଲାଇଟଟା। ଓକେ, ତ G1102E ଏଇଭଳିଆ କଣ ନାଁଟା ଥିଲା। ତ ଚାଇନା ହଉଛି ଲଞ୍ଚ କରିଛି। ଯେ ଏତେ ପଚାରିବନି, ଡାଇରେକ୍ଟ ପଚାରିବ ଚାଇନା ଯେଉଁ ବା କୋଉ କଣ୍ଟ୍ରିଟା ବର୍ତ୍ତମାନ ରିସେଣ୍ଟଲି ଫାଇଭ ମାନେ କଣ ନ୍ୟୁ କ୍ୟାମେରା ସାଟେଲାଇଟ ୱିଥ୍ ହଉଛି 5 M ହଉଛି କଣ ରିଜଲ୍ୟୁସନରେ ହଉଛି ଲଞ୍ଚ କରିଛି, ଯୋଉଟା କି କାମ ହଉଛି ଯାହା ରହିଛି ଫାଇଣ୍ଡ କରିବ ହଉଛି ରିସୋର୍ସେସକୁ। ତ କୋଉ କଣ୍ଟ୍ରି? ରାସିଆ, ଚାଇନା, USA, Japan. ତ ଇଏ ଅବଭିୟସଲି ଚାଇନା ହବ। ଓକେ, ଦେନ୍ ହଉଛି 22, ଜେମ୍ସ ହବଲ ଟେଲିସ୍କୋପ। ଇଏ ସମସ୍ତେ ଜାଣିଥିବ, ବଡ ଟେଲିସ୍କୋପ, ଠିକ ନା ନାହିଁ? ତ ସକ୍ସେସର ଅଫ ହଉଛି Hubble and set most powerful event in space. ଏଠି ଆଉ କିଛି କହୁନି ସେଇପାଇଁ। ଓକେ, ଏଇଟା ହଉଛି କ୍ଲିୟର କରାଯାଇଛି। 21 ଦେଖ, IIT Guwahati team develop efficient। ଏ ହଉଛି କଣ, ସୋଲାର ଯେଉଁ ସେଲ୍ ଗୋଟେ ହଉଛି ଡେଭଲପ କରାହେଇଛି ଟୁ ପ୍ରଡ୍ୟୁସ ହଉଛି ଇଲେକ୍ଟ୍ରିସିଟି ଫ୍ରମ ସନଲାଇଟ ରୁ। ଏମିତି ତ ସୋଲାର ଅଛି, କିନ୍ତୁ ଏଇଠି ହଉଛି ଇମ୍ପୋର୍ଟାଣ୍ଟ କଣ ରହୁଛି ନା, ଇଏ ବି ୱାନ୍ ଟାଇପ ତା କାମ ହଉଛି, ଯେହେତୁ ହାଇବ୍ରିଡ ହଉଛି ମାନେ ପେରୋଭସ୍କାଇଟ ଗୁଡା ହଉଛି କଣ କରିବେ ଇଜିଲି ମାନେ ରିସାଇକେଲେବଲ, ଏଗୁଡା ଜିନିଷ ଇଜିଲି ରିସାଇକେଲେବଲ ବାସ୍। ତ ସେଇପାଇଁ ଏଇଟା ହଉଛି ଏଫିସିଏଣ୍ଟ ଟିକେ ଆସିଯାଉଛି। ଓକେ, ତ କୋଉ ମାନେ ଇନଷ୍ଟିଚ୍ୟୁଟ କରିଛି ନା IIT Madras, ନା IIT Kanpur, ନା IIT Guwahati. ତ IIT Guwahati ଏ ଜିନିଷ କରିଛି। ଓକେ, ଦେନ୍ ହଉଛି ଇଏ ହଉଛି ସବୁ ସେଇପାଇଁ ହଉଛି ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ଏସବୁ ଜିନିଷ, ଠିକ ନା? ଦେନ୍ ହଉଛି 20। 20 କଣ କହିଛି ନା Haryana launches new integrated command and control center Karnal ବା କାର୍ନଲ ଯେଟା କହୁଛେ, Karnal smart city project. Okay, ତ ଏଇ ଜିନିଷଟା ଦେଖ, ଏଠି ଇମ୍ପୋର୍ଟାଣ୍ଟ କଣ ରହୁଛି? ଏଇ ଯୋଉ ଏଇ ଜିନିଷଟା କଲା ହରିୟାଣା ଗଭର୍ଣ୍ଣମେଣ୍ଟ, ଯେଉଁ ମନୋହର ତାଙ୍କ ନାମ ସିଏ। ତ କାମ କଣ ଏଇଟା ନା ସେ ହଉଛି ଟ୍ରାଫିକ କଣ୍ଟ୍ରୋଲ କରିବ ଫାର୍ଷ୍ଟ କଥା। ତାପରେ ଯଦି ଦେଖିବ, ଅଟୋମେଟିକାଲି ନମ୍ବର ପ୍ଲେଟକୁ ରେକଗ୍ନାଇଜେସନ କରିବ, ଡିଟେକ୍ସନ କରିଦେବ ରେଡ ଲାଇଟ୍ ଯେଉଁ ଭାଇଲେସନ ଯିଏ ବି କଲା। ତ ଆଉ ସ୍ପିଡ ଭାଇଲେସନ ଯେଉଁ ମାନେ ଭେହିକଲ ଗୁଡା ସବୁ ଯାଉଛି, ତ ତାକୁ ବି ଇଏ ଡିଟେକ୍ଟ କରିବ। ଏଇ ସବୁ ଜିନିଷ ମାନେ ୱାନ୍ ଟାଇପ କାମ ଏସବୁ ଜିନିଷ ରହିବ ଏଇ ଟେକ୍ନୋଲୋଜି ଯେହେତୁ ଡେଭଲପ କରାଯାଇଛି, ଠିକ ନା ନାହିଁ? ଦେନ୍ ଯିବା ହଉଛି 19, ଯେଉଁ WHO କଣ କରିଛି ନା ଆପ୍ରୁଭ କରିଛି ଏମର୍ଜେନ୍ସି ୟୁଜ୍ ଲିଷ୍ଟିଂ ଅଫ ହଉଛି ସେରମ ଇନଷ୍ଟିଚ୍ୟୁଟ ଅଫ ହଉଛି ଇଣ୍ଡିଆ ମ୍ୟାନୁଫ୍ୟାକ୍ଚର କଣ କୋଭ୍ୟାକ୍ସ। ଇଏ ହଉଛି ବି ସେଇଭଳିଆ କଥା। ଏଠି ବି ଆଉ କଣ କହିବି? ଇଏ ହଉଛି WHO ଯେହେତୁ କରିଛି, ଇଏ ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଆପ୍ରୁଭ ଦେଇଛି। କାହାକୁ ଯଦି ପଚାରେ ତାହେଲେ ଇଏ ହଉଛି ଆମର ହଉଛି ମେଡିସିନଟା ନାଁ ବି ଟିକେ ମନେ ରଖିବ, ଆଉ କିଛି ନାହିଁ। ଦେନ୍ ହଉଛି ଦେଖିବା 18। 18 ହଉଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଇଏ ହଉଛି ଏୟାରଟେଲ ଡେଭଲପ କରୁଛି। ଦେନ୍ ହଉଛି ଇସ୍ରୋ। ଇସ୍ରୋ ହଉଛି ସେଇଭଳିଆ କେତେଟା ଏଗ୍ରିମେଣ୍ଟ ହଉଛି ସାଇନ୍ କରିଛି ୱିଥ୍ ହଉଛି କେତେ କଣ୍ଟ୍ରି ସହିତ for launching foreign satellite during 2021ରୁ 2023 ଭିତରେ ନା ଛଅଟା ଏଗ୍ରିମେଣ୍ଟ କରିଛି ଚାରିଟା କଣ୍ଟ୍ରି ସହିତ। ତ ଇଏ ହଉଛି ସେଇଟା ହଉଛି important. ISRO sign six agreement with four countries for launching foreign ମାନେ ଫରେନ୍ ସାଟେଲାଇଟ ଡ୍ୟୁରିଂ ହଉଛି 2021 2023, clear? Then ହଉଛି 16 ଯିବା। 16 କଣ କହିଛି? ନାସାର ପାର୍କର। ଇଏ ହଉଛି ଜାଣିଛ ସମସ୍ତେ, ପାର୍କର ଯେଉଁ ସୋଲାର ପ୍ରୋବଟା ହଉଛି ଯେଟା କି ସନ୍ ର ହଉଛି ଆପର ସର୍ଫେସକୁ ଟଚ୍ କରିଥିଲା, ଠିକ ନା? ଇଏ ବି କ୍ୱେଶ୍ଚନ ବି ଆସି ସାରିଛି ବୋଧେ ବିଭିନ୍ନ ଏକ୍ଜାମରେ, ତ I Hope clear ହଉଥିବ। ଦେନ୍ ହଉଛି ଦେଖିବା 15। 15 କଣ କୁହାଯାଇଛି ନା ହଉଛି ଏୟାରଟେଲ ଆଉ ହଉଛି ଇଏ ହଉଛି କୋଲାବୋରେଟ କରିଛନ୍ତି କଣ 5G ପାଇଁ, ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଦେନ୍ ଏଇଟା ଦେଖ 14, ନାସା ହଉଛି ଲେଜର ହଉଛି କମ୍ୟୁନିକେସନ ରିଲେ ହଉଛି demonstration bringing optical shields to final frontier, clear? Final frontier ଇଏ ବି ଏତେ କିଛି ନାହିଁ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି biojet fuel technology. Biojet fuel technology develop by ହଉଛି ଡେରାଡୁନ ବେସ୍ଡ। ଡେରାଡୁନ ବେସ୍ ହଉଛି CSIR IIP. Okay, CSIR IIP get ହଉଛି ଫର୍ମାଲ ମିଲିଟାରୀ ସାର୍ଟିଫିକେସନ ଫର ହଉଛି ୟୁଜ ଇନ୍ ହଉଛି IAF aircraft. ତ ମତେ କୁହ, ବାୟୋ ଜେଟ୍ ଫୁଏଲ ଟେକ୍ନୋଲୋଜି ଏଇଟା କଣ? ଏଟା କୋଉଠି ମିଳିଥାଏ? ଏଇଟା କୋଉଠି ପ୍ରଡ୍ୟୁସ ହେଇଥାଏ ଏଇ ଜିନିଷଟା? ତ ଜାଣିଥିବ, ଇଏ ବି ଡାଇରେକ୍ଟ କ୍ୱେଶ୍ଚନ ବି ଆସିଯାଉଛି। ୟୁଜ୍ କୁକିଂ ଅଏଲ ରୁ ଆସିଥାଏ। ଆହୁରି ବି ଯଦି ଦେଖିବ, ଯୋଉ ଟ୍ରି ବର୍ନ ସବୁ ଅଏଲ ଗୁଡା, ତ ସେଠୁ ବି ଆସିଥାଏ। ଯେଉଁ ସବୁ ୱେଷ୍ଟ ମଇଳା ଯେଉଁ ଏକ୍ସଟ୍ରାକ୍ଟ କରାଯାଏ, ବା ୱେଷ୍ଟ ଏକ୍ସଟ୍ରାକ୍ଟ କୋଉଠି ଯେଉଁ ଏଡିବୁଲ ମାନେ ଆମର ଅଏଲ ପ୍ରୋସେସିଂ ୟୁନିଟ୍ ଯାହା ବି ରହିଛି, ସେଠୁ କଲା ବେଳେ ବି ଏଇସବୁ ଜିନିଷ ବାହାରିଥାଏ, ଠିକ ନା? ପ୍ରଡ୍ୟୁସ ହେଇଥାଏ। ତାପରେ ଆଉ ଗୋଟେ ଯେଉଁ ସର୍ଟ ସିଜନର ଯେଉଁ କ୍ରପ୍ କ'ଣ କୁହାଯାଏ, ସର୍ଟ ଗେଷ୍ଟେସନ ଯେଉଁ ଅଏଲ ସିଡ୍ କ୍ରପ୍, ତ ଯୋଉଟା କି କୃଷକ ମାନଙ୍କ ଦ୍ୱାରା ଗ୍ରୋ କରାଯାଇଥାଏ, ଠିକ ନା? ତ ସେଠୁ ମଧ୍ୟ ବି କିଛି ଆସିଥାଏ। ତ ଇଏ ହଉଛି ଇମ୍ପୋର୍ଟାଣ୍ଟ, ସେଇପାଇଁ ଟିକେ ରହିଯାଉଛି, ତାକୁ ହାଲକା ଦେଖିଥିବ। ଦେନ୍ ହଉଛି ଦେଖ, ଏଇଠି କଣ ଦିଆହେଇଛି? 12, Skyroot successfully test fire India's first privately developed cryogenic rocket. Clear? Cryogenic rocket Skyroot କଣଟା ନା ସ୍ପେସ୍ ଟେକ୍ ଗୋଟେ ହଉଛି ଷ୍ଟାର୍ଟଅପ୍ ଟା ଇଏ ହେଲା, ସ୍ପେସ୍ ଟେକ୍ ଷ୍ଟାର୍ଟଅପ୍ ଟା ଇଏ ସ୍କାଇରୁଟ୍। ତ I Hope ଇଏ ହଉଛି କ୍ଲିୟର ରହିଥିବ, ଠିକ ନା? ଦେନ୍ ହଉଛି 11 ଯିବା ସ୍ୱଦେଶ। ସ୍ୱଦେଶ ୱାର୍ଲଡ ହଉଛି ଫାଷ୍ଟ ମଲ୍ଟି ମଡାଲ ହଉଛି କଣ brain imaging data and analytic developed ହଉଛି DBT ହଉଛି ନ୍ୟାସନାଲ ବ୍ରେନ୍ ରିସର୍ଚ୍ଚ ସେଣ୍ଟର। କୋଉଠି କରାଯାଇଛି ନା ହଉଛି ହରିୟାଣାରେ। ଏ ଟିକେ ଇମ୍ପୋର୍ଟାଣ୍ଟ ରହିଛି, ଯେହେତୁ ୱାର୍ଲଡର first multi modal brain imaging satellite କୋଉ ଜାଗାରେ କରାହଉଛି ନା that is ହରିୟାଣାରେ। ବୁଝେଇଲି ପୂର୍ବରୁ, କଣ କହିଲି ନା ଏଇ ଇନିସିଏଟିଭର କାମ ମାନେ ଫୋକସ କଣ ରହିବ ମୋ କହିବା କଥା ନା ଫୋକସ ରହିବ ହଉଛି ସିମ୍ପଲି ସେଇ ଏକା କଥା ଯେ ନ୍ୟୁରୋ ଇମେଜିଂ ଉପରେ ରହିବ, ନ୍ୟୁରୋ କେମିକାଲ ବା ଯେଉଁ କଣ କୁହାଯାଏ ସେଇଟା neuro psychological data and analytic ଉପରେ ରହିବ, ଠିକ ନାହିଁ? ଏଇ ଦ୍ୱାରା କଣ ହବ ନା ଯାହା ଦ୍ୱାରା କି one type of brain ଡିସଅର୍ଡରକୁ manage କରାଯାଇ ପାରିବ ସୁବିଧା ଭାବରେ କାହାମାନଙ୍କ ରିସର୍ଚର ମାନଙ୍କ ଦ୍ୱାରା। ତ ସେଇପାଇଁ ଏଇଟା ହଉଛି ଜିନିଷଟା କରାହେଇଛି, ଏଠି ଆଉ କିଛି ସେତେ ନାହିଁ, ଠିକ ନା? ତ କୋଉ ଜାଗାରେ ମନେ ରଖିବ, ଏଇଟା ହଉଛି ହରିୟାଣାରେ ହେଇଛି। ଆଇଦାର ପଚାରିଦେବ ନ୍ୟାସନାଲ ବ୍ରେନ୍ ରିସର୍ଚ୍ଚ ସେଣ୍ଟର କୋଉଠି ଏଷ୍ଟାବ୍ଲିଶ କରାହେଲା, କଣ ଡେଭଲପ କରାହେଲା, ତ ଇଏ ବି ହରିୟାଣାରେ ଜାଣିବା ଦରକାର। ଓକେ, ଦେନ୍ ହଉଛି ଯିବା, ହଁ, 10, NASA launches କ'ଣ କରିଛି ନା asteroid deflecting DART spacecraft, DART ଯେଉଁ କହୁଛ ସ୍ପେସକ୍ରାଫ୍ଟ। ତ ୱାର୍ଲଡର ଏଇଟା ଫାଷ୍ଟ ହଉଛି କଣ ପ୍ଲାନେଟାରୀ ଡିଫେନ୍ସ ସିଷ୍ଟମ, ଯୋଉଟା କି ତୁମର ଡାର୍ଟ ସ୍ପେସକ୍ରାଫ୍ଟ, ଠିକ ନା? ଇଏ ହଉଛି ଖାଲି ଯେହେତୁ ନାସା ରହିଛି ତ ଇମ୍ପୋର୍ଟାଣ୍ଟ ରହିଯାଉଛି, ଇମ୍ପୋର୍ଟାଣ୍ଟ ସେଇଟା। ଓକେ, ଦେନ୍ ହଉଛି NCRA। NCRA କହିଲେ କଣ ନା National Centre of Radio Astrophysics ଯେଉଁ କୁହାଯାଏ, NCRA, National Centre for Radio Astrophysics। ତ ଆଷ୍ଟ୍ରୋନୋମର କଣ କରିଛନ୍ତି ନା ଡିସ୍କଭର କରିଛନ୍ତି ଗୋଟେ ହଉଛି ରେୟାର ରେଡିଓ ଷ୍ଟାର, ଗୋଟେ ବହୁତ ମାନେ ରେଡିଓ ଷ୍ଟାର ଗୋଟେ। ତ ଯେ ଷ୍ଟାରଟା ହଉଛି, ଏଇଟା ହଉଛି ଯଦି ଦେଖିବ ତାର ନାମ ବି ଗୋଟେ ରହିଛି ଗୋଟେ କଣ MPR, ଦେଖିଦବ ଟିକେ MPR। Okay, MPR। ତ ଏଇ ଜିନିଷଟା ଦେଖ, ଏଇ MPR କୁ ବି ମଧ୍ୟ କୁହାଯାଏ, ଏଇଟା ହଉଛି ମେନ୍ ସିକ୍ୱେନ୍ସ ରେଡିଓ ପଲ୍ସ ମଧ୍ୟ କୁହାଯାଏ ଏଟାକୁ। ଓକେ, ତ ଏଇ ଜିନିଷଟା କଣ ନା ଏଇ ଯୋଉ ନୂଆ ଯୋଉ ଷ୍ଟାରଟା, ଇଏ ହଉଛି ସୂର୍ଯ୍ୟ, ତ ଇଏ ହଉଛି ୱିଥ୍ ସେତିକି ତାର ମାନେ ଷ୍ଟ୍ରଙ୍ଗ ମାନେ ମ୍ୟାଗ୍ନେଟିକ ଫିଲ୍ଡ ମଧ୍ୟ ତାର ରହିଛି, ତ ସେଇପାଇଁ ଇଏ ଟିକେ ଇମ୍ପୋର୍ଟାଣ୍ଟ ରହିଯାଉଛି। ଓକେ, ତ ନ୍ୟାସନାଲ ସେଣ୍ଟର ଫର, ଏଇଟା କଣ କହିଲେ, National Centre for Radio Astrophysics ଦ୍ୱାରା ଏଇଟା ଆଷ୍ଟ୍ରୋନୋମର ମାନଙ୍କ ଦ୍ୱାରା କରାଯାଇଛି। Okay, then 8, South Korea test for ହଉଛି କଣ୍ଟ୍ରୋଲିଂ ଏୟାର ଟ୍ୟାକ୍ସି, ଏୟାର ଟ୍ୟାକ୍ସି ଯେଉଁ କହୁଛି, ଠିକ ନା? ସାଉଥ କୋରିଆ ଇଏ ହଉଛି କରିଛି। ତ ଇଏ କଣ ପାଇଁ କରିଛି ଏୟାର ଟ୍ୟାକ୍ସି? ତ ଏୟାର ଟ୍ୟାକ୍ସି ଯାହା ବି କରାହେଇଛି କଣ ପାଇଁ ନା ସେଠି ଯେ ଅର୍ବାନ ଏୟାର ମୋବିଲିଟି ଭେହିକଲ, ଠିକ ନା? ତ ଇଏ କିଏ କରିଛି, କୋଉ କଣ୍ଟ୍ରି ବର୍ତ୍ତମାନ କରିଛି, ତ ତାକୁ ହଉଛି ଯଦି ପଚାରେ, ଇଏ ହଉଛି ସାଉଥ କୋରିଆ। I Hope clear ହଉଥିବ। ଦେନ୍ ଯିବା ହଉଛି 7, NASA pushes back time frame for human moon mission. Human moon mission କେବେ ନା 2025 ହ୍ୟୁମାନ ମୁନ୍ ମିଶନ। ତ ଇଏ ହଉଛି ଜାଣିବା ଦରକାର, ଇଏ ହଉଛି ଇମ୍ପୋର୍ଟାଣ୍ଟ ରହିଯାଇଛି ଯେହେତୁ। ଆଚ୍ଛା, ଆର୍ଟେମିସ୍ ମିଶନ, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କହିଦଉଛି। ଆର୍ଟେମିସ୍ ମିଶନ, ଠିକ ନା? ଆର୍ଟେମିସ୍ ମିଶନ ହଉଛି କଣ ପାଇଁ, ସେଟା ତାର ଅବଜେକ୍ଟିଭ କଣ ଥିଲା ନା ଇଏ ହଉଛି କାହା ପାଖକୁ ଛଡା ହେଇଥିଲା ଏଇ ଜିନିଷଟା, ଲଞ୍ଚ କରାହେଇଥିଲା? ଇଏ ହଉଛି ମାର୍ସ ପାଖକୁ ହେଇଥିଲା, ଦେଖିବ ଆର୍ଟେମିସ୍ ମିଶନ। ତ ସେ ବି କ୍ୱେଶ୍ଚନ ଆସେ। ତ ଇଏ ହଉଛି ଦେଖ 6, ଜାପାନ ଲଞ୍ଚେସ୍ କଣ କରିଛି ନା ହଉଛି small Epsilon 5 rocket with 9 satellite। ତ ରିସେଣ୍ଟଲି କୋଉ କଣ୍ଟ୍ରିଟା ଲଞ୍ଚ କରିଛି ତ 9 ସାଟେଲାଇଟ୍। ତ ଏଭଳିଆ ବି କ୍ୱେଶ୍ଚନ ଟିକେ ଟିକେ ରହିଯାଇଛି, ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ଦେନ୍ ହଉଛି ଯିବା 5, ଗୁଗଲ ଇନଭେଷ୍ଟ ହଉଛି 1 ମିଲିୟନ ଇନ୍ ହଉଛି CME Group agree on ହଉଛି କ୍ଲାଉଡ କମ୍ପ୍ୟୁଟିଂ ଉପରେ ହଉଛି ଗୁଗଲ ଇନଭେଷ୍ଟ ଯୋଉ କରିଛି, କୋଉ କ୍ଷେତ୍ରରେ କରିଛି କହିଲେ ନା କ୍ଲାଉଡ କମ୍ପ୍ୟୁଟିଂ ଉପରେ କରିଛି ବୋଲି ଜିନିଷ ଆସିବ। ଓକେ, ଇଏ ହଉଛି ଡାଇରେକ୍ଟ। ଆଉ ମାଇକ୍ରୋସଫ୍ଟର ଲଞ୍ଚ କରିଛି କଣ ଏଡେଜ ଯେଉଁ ସଫ୍ଟୱେୟାର, ତ ଜାଣିଥିବ, ଠିକ ନା? ଏଡେଜ ସଫ୍ଟୱେୟାର ଫର ହଉଛି ଲିନକ୍ସ ଅପରେଟିଂ ସିଷ୍ଟମ ପାଇଁ ମଧ୍ୟ କରିଛି। ଆଉ ହଉଛି ଦେଖ ଥାର୍ଡ, ଇଏ ହଉଛି କଣ ଦିଆହେଇଛି ନା ଚାଇନା ଲଞ୍ଚେସ୍ ୱାର୍ଲଡ ଫାଷ୍ଟ ହଉଛି ଆର୍ଥ ଯେଉଁ ସାଟେଲାଇଟ। ଚାଇନା ଲଞ୍ଚେସ୍ ୱାର୍ଲଡ ହଉଛି ଆର୍ଥ ଫାଷ୍ଟ ହଉଛି ଆର୍ଥ ସାଟେଲାଇଟ ଯେଟା ଡେଡିକେଟେଡ କରିଛି UN, ଯେଉଁ ୟୁନାଇଟେଡ ନେସନ 23 ନାଇଁ 2030 ଆଜେଣ୍ଡା। କ୍ଲିୟର? ଇଏ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଇଏ ହଉଛି କଣ ଗୁଆମ୍ବୋ ଏଇଭଳିଆ କଣ ନାଁଟା ଥିଲା, ଦେଖିବ ଟିକେ, ଗୁଆମ୍ବୋ ଆର୍ଥ ସାଇନ୍ସ ସାଟେଲାଇଟ ଯେଟା ରହୁଥିଲା ଚାଇନା। ଓକେ, ତ that is important. ଆଉ ଗୋଟେ ହଉଛି ଟେଲିକମ ଡିପାର୍ଟମେଣ୍ଟ ସେଟଅପ୍ କରିଛନ୍ତି କଣ ନା 6G technology, 6G technology innovation group। ତ 6G ଯେଉଁ ଟେକ୍ନୋଲୋଜି ଯେଉଁ କରାହେଇଛି ଡିପାର୍ଟମେଣ୍ଟ ଅଫ କାହା ଦ୍ୱାରା ନା ଟେଲିକମ ଡିପାର୍ଟମେଣ୍ଟ ଦ୍ୱାରା। ତ ଏହାର ଚେୟାରମ୍ୟାନ କିଏ ଥିଲେ, ଯେ ହେଡେଡ ବା ଏଇ କମିଟିକୁ କିଏ ହେଡେଡ କରିଥିଲେ? କିଏ? ଯେଉଁ ରାଜା ରମନ। ଓକେ, ଇଏ ବି କ୍ୱେଶ୍ଚନ କରିଦେବ ଯେ କାହା ଦ୍ୱାରା ହେଡେଡ ହେଇଥିଲା ଏଇ ଯେଉଁ କମ୍ପାନୀ, ଏଇ କମିଟିଟା। କ୍ଲିୟର? ଚେୟାରପର୍ସନ ଅନ୍ ଟାଇପ ତାଙ୍କୁ କୁହାଯାଇଛି କିଏ? ରାଜା ରମନ। ତ ଇଏ କ୍ଲିୟର ରହୁଥିବ। I Hope ଏସବୁ ଜିନିଷ କ୍ଲିୟର ହଉଥିବ। ଏସବୁ ଜିନିଷକୁ ୱାନ୍ସ ଆଉ ଥରେ ତାକୁ ରିଭାଇଜ କରିଦେଲେ ତ ମାଇଣ୍ଡରେ ଏଷ୍ଟାବ୍ଲିଶ ରହିଯିବ, ଯାହାଦ୍ୱାରା କି ଏକ୍ଜାମ ହଲରେ କଣ ହବ ନା ଏଲିମିନେଟ କରିବା ପାଇଁ ଆନ୍ସର ଇଜି ହେବ। ଓକେ, ଠିକ ଅଛି। ଯଦି ଭିଡିଓଟି ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଚ୍ୟାନେଲ ପ୍ରଥମ ଥର ପାଇଁ ଭିଜିଟ କରିଥିଲେ ସବସ୍କ୍ରାଇବ କର। ଓକେ, ତ thanks for watching. ଆଉ ଗୋଟେ ରହିଯାଉଛି, ଦେଖ ଏଇଠି ଯେ ଇଣ୍ଡିଆନ ହଉଛି ଆଷ୍ଟ୍ରୋନୋମର, ଠିକ ନା ନାହିଁ? ଆଷ୍ଟ୍ରୋନୋମର ଫାଇଣ୍ଡ ହଉଛି new method to study environment, ତ ଏକ୍ସଟ୍ରା ପୋଲାର ଷ୍ଟାର ୟୁଜିଂ ହଉଛି ପୋଲାରାଇଜେସନ ଅଫ ଲାଇଟ୍, ଠିକ ନା ନାହିଁ? ତ ଇଏ ବି ସେଇଭଳିଆ ଜିନିଷ ରହୁଛି। ଓକେ, ତ thanks for watching, take care, bye.